ଗୁଡ୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭକାମନା ମୁଁ ଜଣାଉଛି। ଆପଣଙ୍କ ସାଙ୍ଗ କେପି ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସକାଳୁ ସକାଳୁ ଆପଣଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର, ଓଡ଼ିଆ ନବବର୍ଷର ଏବଂ ହନୁମାନ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମେ ଯେତିକି ଜୋରସୋରରେ ମାନେ ଇଂଲିଶ ନ୍ୟୁ ଇୟର ସେଲିବ୍ରେଟ୍ କରୁଛେ, ସେତିକି ଜୋରସୋରରେ ଆମେ ଆମ ଓଡ଼ିଆ ପରମ୍ପରାକୁ ମଧ୍ୟ ଜୋରସୋର ଭାବରେ ସେଲିବ୍ରେଟ୍ କରିବା ଦରକାର।
ବିଲକୁଲ। ତେବେ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭକାମନା।
ତମକୁ ବି। ଆଉ ଏଇଟା ଗେଷ୍ଟ ଦେଇଛନ୍ତି, କାହା ଗିଫ୍ଟ ଆଉ କାହାକୁ ଗିଫ୍ଟ ଦେବା କଥା ନାହିଁ, ଏତିକି ମ୍ୟାନର ତ ରହିବା ଦରକାର।
ଆରେ ବୋଉ, ତମେ କେମିତି ଜାଣିଲ ଗେଷ୍ଟ ଦେଇଛନ୍ତି ବୋଲି?
ମୁଁ ଜାଣିଛି, କାହିଁକିନା ମତେ ବି ଦେଇଛନ୍ତି।
ଓଡ଼ିଆ ନବବର୍ଷ ନା, ତେଣୁ ଆମ ଅତିଥି ଆଜି ଆମକୁ ଏ ନାଲି ଗୋଲାପରେ ଆପ୍ୟାୟିତ କରିଛନ୍ତି। ତାଙ୍କୁ ଆମେ ଅନେକ ଅନେକ ସାଧୁବାଦ ଦେଉଛୁ, ଭଲ ପାଇବା ଦେଉଛୁ ଏବଂ ଆପଣ ବି ଏମିତି କାହାକୁ ନା କାହାକୁ ଆଜି ଫୁଲ ଦେଇକି, ମୁଁ ଯେମିତି ଗୁଡିକୁ ଦେଇକି ପଟେଇଦେଲି ବା ସେମିତି ଆପଣ ବି।
କାହା ଗିଫ୍ଟ କିନ୍ତୁ ଦେବେନି, ନିଜେ ପଇସା ଦେଇ କିଣିକି ଦେବେ।
ହଁ, ଯେଉଁମାନେ ପଇସା ନଥିବେ ସେମାନେ ଗିଫ୍ଟ ଆଉ ଚିପକେଇ ପାରିବେ।
ଯେଉଁମାନେ ପଇସା ନଥିବେ ସେମାନେ ମୂଲ୍ୟବାନ ସମୟ ଦେବେ। ମୂଲ୍ୟବାନ ସମୟଠୁ ଆଜ୍ଞା ଆଉ କିଛି ସୁନ୍ଦର ଉପହାର ନାହିଁ ଏ ଜୀବନରେ।
ବିଲକୁଲ। ତେବେ ଆପଣ ଆପଣଙ୍କର ପରିବାର ସହିତ ଆଜିର ଦିବସକୁ ପାଳନ କରନ୍ତୁ ଏବଂ ଆଜି ପଣା ପିଅନ୍ତୁ, ପଣା ପିଆନ୍ତୁ ଏବଂ ସମସ୍ତେ ଖୁସିରେ ଆଜିର ଦିନକୁ ସେଲିବ୍ରେଟ୍ କରନ୍ତୁ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଦିନରୁ ତାଙ୍କୁ ଆପଣମାନେ ଦେଖିଛନ୍ତି, ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି। ଯେକୌଣସି ମିଡ଼ିୟମ କୁହାଯିବ, ରେଡ଼ିଓ ମିଡ଼ିୟମ କୁହାଯାଉ ବା ଟେଲିଭିଜନ ମିଡ଼ିଆ ବା ୟୁଟ୍ୟୁବ୍ ମିଡ଼ିଆ, ଯେଉଁଥିରେ କୁହନ୍ତୁ, ସେ ସେଇଥିରେ ସେ ତାଙ୍କ ପ୍ରବଚନ ଦେଇଛନ୍ତି। ଜଣେ ପ୍ରବକ୍ତା ଭାବରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଞ୍ଚ ଉପରେ ପରିବେଷଣ କରିଛନ୍ତି ଏବଂ କିଭଳି ଭାବେ ସମସ୍ତେ ସତ୍ ମାର୍ଗକୁ ଯିବେ ସେ ବିଷୟରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀକୁ ମଧ୍ୟ ଗଢ଼ି ତୋଳିଥାନ୍ତି ଜଣେ ଶିକ୍ଷକ ଭାବରେ।
ଖାଲି ସେତିକି ନୁହେଁ, ତାଙ୍କ କହିଥିବା କଥା, ତାଙ୍କ ମନର କଥାକୁ ସେ ଲେଖନୀ ମାଧ୍ୟମରେ ବହିରେ ମଧ୍ୟ ପ୍ରକାଶ କରିଛନ୍ତି। ତାମାନେ ସାହିତ୍ୟ କଥା ହୁଅନ୍ତୁ, ପ୍ରବକ୍ତା କଥା ହୁଅନ୍ତୁ, ଧାରା ବିବରଣୀ କଥା ହୁଅନ୍ତୁ, ସବୁ କଥାରେ ସେ ନିଶ୍ଚିତ ଭାବରେ ପାରଙ୍ଗମ। ସେଥିପାଇଁ ଆଜି ଆମର ଅତିଥି ଭାବରେ ଅଛନ୍ତି। ବୟସ କିନ୍ତୁ ବେଶୀ ନୁହେଁ, ତଥାପି ଏଇ ଦିଗରେ ସେ କାହିଁକି ଇଚ୍ଛା କଲେ ଯିବା ପାଇଁ, ଯେଉଁଠି ଆଜି ଦୁନିଆ ଏତେ ଆଗକୁ ଗଲାଣି, ଆମେ ଅଧିକାଂଶ ଆମ ମୋରାଲିଟିସ୍କୁ ଭୁଲିଗଲେଣି, ସେଠି ଏତେ କମ୍ ବୟସରେ ବା ଆପଣ କହିପାରିବେ କି ଏଇ ବୟସରେ ସିଏ ଏଇ ଲାଇନକୁ ଆସିଲେ ଗୋଟେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ତାଙ୍କ ବିଷୟରେ ବି ନିଶ୍ଚୟ ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ପ୍ରବଚକ ଯିଏ ବହୁତ ଭଲ ପାଇବା ବାଣ୍ଟି ପାରନ୍ତି। ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଯୁବ ପ୍ରବଚକ ବୋଲି ସମସ୍ତେ କୁହନ୍ତି, ଆମେ କହିବୁ ନୂଆ, ସେ ଯୁବ ପ୍ରବଚକ ନୁହନ୍ତି, ଜଣେ ବରିଷ୍ଠ ପ୍ରବଚକ ଯାହାଙ୍କ ପାଖରେ ଜ୍ଞାନର ଗନ୍ତାଘର ଅଛି। ଆମ ସହିତ ଅଛନ୍ତି ପ୍ରବଚକ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମହୋଦୟ।
ଦିଲୀପ, ନମସ୍କାର।
ନମସ୍କାର ଦିଲୀପ ଭାଇ, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ଭଲ ଅଛି ଆଜ୍ଞା।
ସୁସ୍ଥ ଅଛନ୍ତି?
ଆଜ୍ଞା।
ବିଦ୍ୟାଳୟ କେମିତି ଚାଲିଛି? ସ୍କୁଲ କେମିତି ଚାଲିଛି?
ଏବେ ତ କରୋନାର ଯେଉଁ ବିଗତ ଦିନମାନଙ୍କରେ ସବୁ ପିଲାମାନେ ଆସିପାରୁନଥିଲେ ବିଦ୍ୟାଳୟକୁ, ତାହା ହଟିଯାଇଛି ଆଉ ପିଲାମାନେ ଭାରି ଖୁସିରେ ଅଛନ୍ତି। ଆମେ ବି ତାଙ୍କୁ ବେଲୁନ ବାନ୍ଧି ସ୍ୱାଗତ କରିଛୁ ଆଉ ବିଦ୍ୟାଳୟ ପରିବେଶରେ ତାଙ୍କୁ ପାଇକି ଆମେ ବହୁତ ଖୁସି।
ଆଚ୍ଛା,
ସେମାନେ ବି ଆମକୁ ଦେଖିକିରି ବହୁତ ଖୁସି ହେଇଛନ୍ତି।
ସେ ବିଦ୍ୟାଳୟ କଥା କହିଲେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କି କୋଉ ବିଦ୍ୟାଳୟ କ'ଣ, ସେଠି
ଆପଣଙ୍କୁ
ସେ ଓଡ଼ିଆ କଣାସର ସାନହରା ପ୍ରାଥମିକ ବିଦ୍ୟାଳୟ।
ଆପଣ ବି ଓଡ଼ିଆ ପଢ଼ଉଛନ୍ତି? ଆଚ୍ଛା।
ଭଲ ସୁନ୍ଦର ବିଦ୍ୟାଳୟ, ପିଲାମାନେ ବି ଭଲ, ତାଙ୍କର ଗ୍ରାମବାସୀ ବି ଭଲ, ବହୁତ ଭଲ।
ଓଡ଼ିଆ ନବବର୍ଷର ଆପଣଙ୍କୁ ଶୁଭକାମନା।
ଆଜି ଏଇ ନ୍ୟୁଜ୍ 7 ମାଧ୍ୟମରେ, ଏ ଯେଉଁ ସୁନ୍ଦର ପ୍ଲାଟଫର୍ମଟେ ଅଛି, ଏଇ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାର ଅଗଣିତ ନରନାରୀ, ଆବାଳ ବୃଦ୍ଧ ବନିତା, ଯେଉଁମାନେ କି ଓଡ଼ିଶାର ବ୍ୟକ୍ତିତ୍ୱ ହେଇ ମଧ୍ୟ ଓଡ଼ିଆ ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ସମସ୍ତଙ୍କୁ ଏଇଠୁ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଶୁଭକାମନା ସହିତ ଗୁରୁଜନମାନଙ୍କୁ ନମସ୍କାର, ଯୁବବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ସାନମାନଙ୍କୁ ଯଥୋଚିତ ସ୍ନେହ ଆଉ ଶ୍ରଦ୍ଧା ନିବେଦନ ପୂର୍ବକ ଆପଣମାନେ ଏହି କାର୍ଯ୍ୟକ୍ରମରେ ଆଜିର ଏକ ପବିତ୍ର ଦିବସରେ ସାମିଲ କରାଇଥିବାରୁ ସମସ୍ତଙ୍କୁ, ନ୍ୟୁଜ୍ 7 ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଏଇଟା ମଞ୍ଚ ଉପରେ କୁହନ୍ତି, ତେଣୁକରି ପ୍ରାକ୍ଟିସଟା ଅଛି ନାଇଁ?
ନା ନା ନା, ସେମିତିକା ନୁହଁ।
ଦିଲୀପ ଭାଇ, କାହିଁକି ପ୍ରବକ୍ତା ହେବା କଥାଟା କାହିଁକି ମନ ଭିତରକୁ ଆସିଲା ଆଉ କିପରି ଆସିଥିଲା?
ହଁ, ଟିଚର ଥିଲେ ତ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ ହଉଥିଲା।
ନା, ମୁଁ ଟିଚର ପଛେ।
ଆଚ୍ଛା, ଆଗ ଏଇଟା
ଯେଉଁ ଦୁଇ ଚାରିଟି ଦିଗ ଅଛି, ତା ଭିତରୁ ମୋର ପ୍ରଥମ, ମୋର ଯେତିକି ମନେ ଅଛି, ବୋଧହୁଏ ଚତୁର୍ଥ ଶ୍ରେଣୀରେ ଆମର ଗୋଟେ ଥିଲା ଜବାହରଲାଲ ନେହେରୁଙ୍କର ଜନ୍ମଦିବସ, ଶିଶୁ ଦିବସ ବ୍ଲକ ସ୍ତରରେ ପାଳନ କରାହେଉଥିଲା।
ଆଚ୍ଛା,
ତେଣୁ ମୁଁ ତ ଜାଣିନଥିଲି, ସାର୍ ମୋତେ ଗୋଟେ ଫାଳେ କାଗଜ ଲେଖିକିରି ଘୋଷେଇଥିଲେ ଯେ କଣାସ ଯିବାକୁ ପଡ଼ିବ ଆଉ ସେଠି ତୁମେ ଭାଷଣ ଦେବ। ମୁଁ ତାକୁ ଲାଗି ପଡ଼ିକି ଘୋଷିଥିଲି ଯେ ସାର୍ କହିଛନ୍ତି। ସାର୍ ବି ମୋତେ ସାଇକେଲରେ ବସେଇକି ନେଲେ। ଯୋଗକୁ ମୋର ଭାଷଣ ହେଇପାରିଲାନି ସେଦିନ, କିନ୍ତୁ ପ୍ରାଇଜ୍ ପାଇଲି।
ହେ ଭାଷଣ କହିନାହାନ୍ତି କିନ୍ତୁ ପ୍ରାଇଜ ମିଳିଛି।
ହଁ, ଭାଷଣ ହେଇପାରିଲାନି। ହଁ, କାହିଁକି ଭାଷଣ ହେଇପାରିଲାନି ନା, ସେଦିନ କ'ଣ ବର୍ଷା ହେଲା, ଯେତେ ପିଲା ସବୁ ଯାଇଥିଲେ କୌଣସି ପିଲା ବି ଭାଷଣ ଦେଇପାରିଲେନି।
କେମିତି?
କିନ୍ତୁ ଯେହେତୁ ସେମାନେ ଆସିକି ପହଞ୍ଚିଛନ୍ତି, ଖାତାରେ ଦସ୍ତଖତ କରିଛନ୍ତି, ତାଙ୍କୁ ଗୋଟେ ଗୋଟେ ବହି ଖାତା ସବୁ ଦିଆହେଲା।
ମୁଁ ତାପରେ ଆସିଲା ପରେ ସାର୍ ମୋତେ କହିଲେ, ତୁ ଏଇଠି କହ, ସବୁ ପିଲାଙ୍କ ଆଗରେ ପ୍ରାର୍ଥନା ସଭାରେ କହ। 15 ତାରିଖ ଦିନ କହିଲି। 14 ତାରିଖ କଥା ଗୋଟେ ଦିନ ବାସିରେ କହିଲି। ତାପରେ ସେ କଥା ରହିଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୁବିଧା ମିଳିଛି, ପ୍ରାୟ ନବମ ଶ୍ରେଣୀରେ ପଢ଼ିଲା ବେଳେ ଆମର ଜଣେ ଶିକ୍ଷକଙ୍କର ବିଦାୟୀ ଅଭିଭାଷଣ ଦେବା ପାଇଁ ଯେତେବେଳେ ମୋତେ କୁହାଗଲା, କେମିତି କହିବି, କ'ଣ କହିବି, କହୁ କହୁ ମୋତେ ଲାଗିଲା ଏବଂ ଲୋକମାନେ ଆପ୍ରିସିଏଟ୍ କଲେ ସେ କଥା ଗୁଡ଼ିକ ଯେ ନାଇଁ, ତୁମ ହାତରେ ଭଲ ହେବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଗୋଟେ ସୁଯୋଗ ମିଳିଲା। ଏଇ ଭୁବନେଶ୍ୱର ରାଜଧାନୀରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ଥାଆନ୍ତି। ମୁଁ ପ୍ରସ୍ତୁତି ନଥାଏ, ପ୍ରବଚନ କରିବା କ'ଣ ମୁଁ ଜାଣିନଥାଏ ସେତେବେଳକୁ। କିନ୍ତୁ ଆମର ଖଣ୍ଡଗିରିର ଯିଏ ସଭାପତି ଥିଲେ ଅନ୍ତର୍ଯାମୀ ସାହୁ, ସେ ମୋତେ ଗୋଟେ ସୁଯୋଗ ଦେଲେ। କାହିଁକି ସୁଯୋଗ ଦେଲେ ନା, ତା ପୂର୍ବରୁ ସେ ମୋର କିଛି ଲେଖା ପଢ଼ିଥିଲେ।
ଆଚ୍ଛା, ସେତେବେଳେ ବହି ପ୍ରକାଶ ପାଇଯାଇଥିଲା।
ବହି ପ୍ରକାଶ ପାଇଯାଇଥିଲା, ଦୁଇ ତିନୋଟି ଚାରୋଟି ବହି ବୋଧେ ପ୍ରକାଶ, ତିନୋଟି ଖଣ୍ଡେ ପ୍ରକାଶ ପାଇଥିଲା। ତେଣୁ ସେ ଲେଖାକୁ ପଢ଼ିକିରି କହିଲେ, ଦିଲ୍ଲୀପ, ତୁମ ହାତରେ ପ୍ରବଚନ ହେଇପାରିବ। ମୁଁ କହିଲି, ପ୍ରବଚନ କେମିତି କହିବି? ନା, ତମେ କହ, ତମେ ଜାଣିଛ, କିଛି କହିବା ଦରକାର ନାହିଁ, ତମକୁ କ'ଣ କହିବା ଦରକାର ନାହିଁ, କେମିତି କରିବ ତୁମେ ଆସ କହିବ। ପ୍ରାୟ ଏତେ ବିପୁଳ ସଂଖ୍ୟାରେ ଜନସମାଗମ, 30,000 ଲୋକ, ତା ଭିତରେ କଥା ଯେତେବେଳେ ମୁଁ ଆରମ୍ଭ କଲି, 20 ମିନିଟ୍ ମୋର ମନେ ଅଛି, ପ୍ରଥମ ବକ୍ତବ୍ୟ ଥିଲା 20 ମିନିଟ୍। ଏବଂ ସମସ୍ତେ ମଞ୍ଚରେ ଏବଂ ଯେଉଁମାନେ ଶ୍ରୋତା ଥିଲେ, ମାନେ ତାଙ୍କର ଗୋଟେ ହୃଦବୋଧ ହେଲା ଯେ ପିଲା କହିବ, ହାତ ଟେକିକିରି ଆଶୀର୍ବାଦ ମୋତେ କରିଥିଲେ। ବୋଧେ ମୁଁ ଭାବୁଛି ସେଇ ଆଶୀର୍ବାଦରେ କିଛି କିଛି ବାଟ ଆଗକୁ ପଳେଇ ଆସିଛି। ପରବର୍ତ୍ତୀ ସମୟରେ ଗୁରୁମାନଙ୍କର, ତିନି ଜଣ ଗୁରୁଙ୍କର ମୁଁ ନିର୍ଦ୍ଦେଶନା ଗ୍ରହଣ କରିଛି ଏବଂ ପଳେଇ ଆସିଛି। ପଣ୍ଡିତ ଅଭିରାମ ସାହୁ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ବାବା ଅଭିରାମ ସରସ୍ୱତୀ, ଏ ତିନି ଜଣଙ୍କର ଆଶୀର୍ବାଦକୁ ପାଥେୟ କରି ଆଗକୁ ଆଗକୁ ବଢ଼ିବା ପାଇଁ ମୋତେ ସମୟ ମିଳିଛି, ସୁଯୋଗ ମିଳିଛି।
ତେବେ ସନ୍ତୋଷ ଅଛନ୍ତି ଆମ ସହିତ ଆଠଗଡ଼ରୁ।
ଆଠଗଡ଼ରୁ।
ନମସ୍କାର।
ଆଜ୍ଞା ନମସ୍କାର ସାର୍।
ଭଲ ଅଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଓଡ଼ିଆ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ।
ଦିଲ୍ଲୀପ ସାର୍ଙ୍କୁ ମୋର ଏ ପଣା ସଂକ୍ରାନ୍ତି ବିଷୟରେ କଣ ପଦେ କହିବେ, ସେ ଶୁଣିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଯାହା ହଉ, ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାର ନବବର୍ଷ। ଆମେ ତ ଇଂରେଜୀ ନବବର୍ଷକୁ କ୍ୟାଲେଣ୍ଡର ଇୟର ହିସାବରେ ଜାନୁଆରୀ 1ରୁ ପାଳନ କରୁଛେ, କିନ୍ତୁ ଆମର ଯେଉଁ ପରମ୍ପରା ଇଏ ଅତ୍ୟନ୍ତ ପ୍ରାଚୀନ ଏବଂ ମହତ୍ତ୍ୱପୂର୍ଣ୍ଣ। ଏହାର ଗୁରୁତ୍ୱ ବିଶେଷତ୍ୱ ମଧ୍ୟ ରହିଅଛି। ଇଏ ପଣା ସଂକ୍ରାନ୍ତି ସୌରମାନ ମାସ ଅନୁସାରେ ନିର୍ଦ୍ଧାରିତ ହେଇଥାଏ। ବର୍ଷକ ହେଉଛି 12 ମାସ, 6ଟା ଋତୁ। ରାଶି ହେଉଛନ୍ତି 12, ମେଷ, ବୃଷ, ମିଥୁନ, ଏଇସବୁ ହିସାବରେ 12ଟି ରାଶି। ପ୍ରଥମ ରାଶି ହେଉଛନ୍ତି ମେଷ। ତେଣୁ ମେଷ ରାଶିର ଅନୁସାରେ ଆମର ଓଡ଼ିଆର ଯେଉଁ ପ୍ରଥମ ମାସ, ଯେମିତି ରାଶି ଯେମିତି ମେଷ, ସେମିତି ମାସ ଭିତରେ ପ୍ରଥମ ହେଉଛି ବୈଶାଖ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ଅତଏବ ମେଷ ସଂକ୍ରାନ୍ତି, ଏ ଯେଉଁ ସଂକ୍ରାନ୍ତିକି ଆମେ ପଣା ସଂକ୍ରାନ୍ତି କହୁଛେ, ଆଉ ଗୋଟେ ନାଁ ଅଛି ମହାବିଷୁବ ସଂକ୍ରାନ୍ତି, କିନ୍ତୁ ୟାର ଗୋଟେ ନାଁ ହେଉଛି ମେଷ ସଂକ୍ରାନ୍ତି। ତେଣୁ ଏ ମେଷ ସଂକ୍ରାନ୍ତି ଅର୍ଥାତ୍ ପ୍ରଥମ ସଂକ୍ରାନ୍ତି, ପ୍ରଥମ ମାସ, ବର୍ଷର ପ୍ରଥମ ଦିନ ଆଜି ହେଉଛି ପଣା ସଂକ୍ରାନ୍ତି। ତେଣୁ ଏ ପଣା ସଂକ୍ରାନ୍ତି ଆମ ଓଡ଼ିଆ ଅସ୍ମିତା, ଉତ୍କଳୀୟ ପରମ୍ପରାର ଏକ ସୁନ୍ଦର ପରିପ୍ରକାଶ, ଯେଉଁଥିପାଇଁ ଏଇ ଦିନରେ ଆମ ଓଡ଼ିଆମାନଙ୍କର ଏବଂ ଏପରିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଯେଉଁ ପାଞ୍ଜି ପ୍ରଚଳିତ ହୋଇଥାଏ, ଏଇ ଦିନରୁ ହିଁ ପାଞ୍ଜି ପ୍ରଚଳିତ ହୁଏ। ତାର ପ୍ରଥମ ଦିବସ ହେଉଛନ୍ତି ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏବଂ ଭଗବାନ ସୂର୍ଯ୍ୟନାରାୟଣ, ଯାହାଙ୍କର ଯାହା କୁହାଯାଏ ଆମେ ଦକ୍ଷିଣାୟନ, ଉତ୍ତରାୟଣ ସବୁ ଗତି ପରିବର୍ତ୍ତନ ହେଇଥାଏ, ଆଜି ଭୁବନ ଭାସ୍କର ବିରଞ୍ଚି ନାରାୟଣ ସୂର୍ଯ୍ୟ ବିଷୁବ ବୃତ୍ତରେ ଅବସ୍ଥାନ କରନ୍ତି। ତେଣୁ ଇଏ ସଂକ୍ରାନ୍ତିର ଅନ୍ୟ ଏକ ନାଁ ହେଉଛନ୍ତି ମହାବିଷୁବ ସଂକ୍ରାନ୍ତି। ଏ କଥା ମଧ୍ୟ କେବଳ ଆମ ଓଡ଼ିଆ ନୁହଁ, ଭାରତୀୟ ଆର୍ଷ ସାହିତ୍ୟ ଭିତରେ ମହାବିଷୁବ ପଣା ସଂକ୍ରାନ୍ତିର ବିଭିନ୍ନ ତଥ୍ୟକୁ ସଂଯୋଜନା କରାଯାଇଛି। ଯଦି ୟାକୁ ବିଚାର କରିବା ସାମାଜିକ ଦୃଷ୍ଟିରୁ, ଲୌକିକ ଦୃଷ୍ଟିରୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଧାର୍ମିକ ଦୃଷ୍ଟିରୁ, ପାରମ୍ପରିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଏହି ସଂକ୍ରାନ୍ତି ବଳିଷ୍ଠ ଏବଂ ଯୁକ୍ତିଯୁକ୍ତ। କାହିଁକି ନା ଆପଣମାନେ ଜାଣନ୍ତି, ସନ୍ତୋଷ ବାବୁ, ଆପଣ ବଢ଼ିଆ କଥାଟେ ପ୍ରଥମରୁ ପଚାରିଛନ୍ତି, ମୁଁ ସେ କଥା ଆଉ ଟିକେ ପରିଷ୍କାର କରିବାକୁ ଚାହୁଁଛି ଯେ ଇଏ ଯେହେତୁ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ଶରୀରରେ ଜଳୀୟ ଅଂଶ କମେ ଏବଂ ଆମେ ଯେତେବେଳେ ବାହାରକୁ ବାହାରି ଯାଏ ସେତେବେଳେ ଆମକୁ ସବୁ ସୂଚନା ଦିଆଯାଏ, ମୁଣ୍ଡରେ ଓଦା ଗାମୁଛା ପକାଇବା, ଛତା ନେବା, ଜୋତା ପିନ୍ଧିବା, ଏଇ ଯେଉଁ ଯେତେ ଯେତେ କଥା, ତାର ଯେଉଁ ମୂଳ ଉଦ୍ଦେଶ୍ୟ ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବା।
ବିଲକୁଲ।
ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବା ପାଇଁ ହିଁ ଏ ବିଷୁବ ସଂକ୍ରାନ୍ତି ପାଳନ କରାଯାଇଥାଏ, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତେବେ ଆଉ କିଛି ପ୍ରଶ୍ନ ରଖିବା ପାଇଁ କାଶୀନାଥ ଅଛନ୍ତି କଣାସରୁ।
କଣାସରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ।
ଧନ୍ୟବାଦ ସାର୍।
ଆଉ ମୁଁ ଟିକେ ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଗୋଟେ ପ୍ରଶ୍ନ କରିବି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଜ୍ଞା, ଆଉ ଦିଲ୍ଲୀପ ବାବୁ ଚିହ୍ନି ପାରୁଛନ୍ତି?
କାଶୀନାଥ ଭାଇ, ଆପଣଙ୍କ କଣାସ ବ୍ଲକରୁ।
ହଁ ସାର୍, ନମସ୍ତେ ନମସ୍ତେ।
ନମସ୍କାର, ଓଡ଼ିଆ ନବବର୍ଷର ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ।
ଆଚ୍ଛା, କହିବେ କି ଆପଣ ତ ଲେଖାଲେଖି କରୁଛନ୍ତି, ଆଗରୁ ବ୍ୟଙ୍ଗ ସାହିତ୍ୟ ଉପରେ ଆପଣଙ୍କର ବହୁତ ଲେଖାଲେଖି ଚାଲିଥିଲା ଆଉ ଦୁର୍ମୁଖ ପ୍ରବୃତ୍ତି ପତ୍ରିକା ମାନଙ୍କରେ ସେଗୁଡ଼ିକ ପ୍ରକାଶିତ ଥିଲା। ଏବେ ଆପଣ କାହିଁକି ବ୍ୟଙ୍ଗ ସାହିତ୍ୟକୁ ଛାଡ଼ି ଦେଇଛନ୍ତି?
ବାह, ଚମତ୍କାର ପ୍ରଶ୍ନଟିଏ, ଚମତ୍କାର ପ୍ରଶ୍ନଟିଏ। ମାନେ ଗର୍ଲଫ୍ରେଣ୍ଡ ବଦଳେଇ ଦେଇଛନ୍ତି ତାହେଲେ।
ମାନେ ବାସ୍ତବରେ ଯିଏ ପ୍ରଶ୍ନକର୍ତ୍ତା ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟଙ୍ଗ ସାହିତ୍ୟିକ କବି କାଶୀନାଥ ପାଣିଗ୍ରାହୀ, ଯିଏ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା,
ତାଙ୍କର ଅନେକ ବ୍ୟଙ୍ଗ କବିତା ମଧ୍ୟ ପ୍ରକାଶିତ ହେଇଛି ପୁସ୍ତକ ଭାବରେ। ଆଉ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କର ଭଣଜା, ଏମିତି ଅନେକ ପରିଚିତ ତାଙ୍କର। ଯାହା ସାର୍ ଆଜି ମନେ ପକେଇକିରି ଦେଖୁଛନ୍ତି, ମୁଁ ବହୁତ ଖୁସି ହେଉଛି।
ଯୋଉ ପ୍ରଶ୍ନଟି ପଚାରିଲେ, ବ୍ୟଙ୍ଗକୁ କାହିଁ ଛାଡ଼ିଦେଲେ?
ସେ ବା ବ୍ୟଙ୍ଗ କବି, ତେଣୁ ସେ ଚାହୁଁଛନ୍ତି ଯେ ମୁଁ ତାଙ୍କ ଫୋରମରେ ରହିବା ଦରକାର, ତାଙ୍କ ସାଙ୍ଗରେ ମିଶିବା ଦରକାର। ସାର୍ ଠିକ କଥା କହିଛନ୍ତି, କିନ୍ତୁ ସାର୍ ମୁଁ ଆପଣଙ୍କ ସାଙ୍ଗରେ ବି ଯାଉଛି। ଏଇ 2023ରେ ଗୋଟେ ବ୍ୟଙ୍ଗ ଯେଉଁ ଲଳିତ ନିବନ୍ଧ ପ୍ରକାଶିତ ହେବ, ତାର ପ୍ରସ୍ତୁତି ମଧ୍ୟ ଚାଲିଛି ଜୋରଦାର। ଆଉ ଯେମିତିକା ବାହାରିଥିଲା, ମୁଁ ଅବଶ୍ୟ 94-95ରୁ 2000 ଭିତରେ ଯେତିକି ଜୋରରେ ବ୍ୟଙ୍ଗ ଲେଖୁଥିଲି, ଯେହେତୁ ୟା ଭିତରେ କେପି ଭାଇ ଯେଉଁ କଥା କହୁଛନ୍ତି, ମୁଁ ଟିକେ ବଦଳି ଯାଇଛି, ଅର୍ଥାତ୍ ୟା ଭିତରେ
ସେତେବେଳେ ଗର୍ଲଫ୍ରେଣ୍ଡ ଥିଲେ, ଏବେ ସ୍ତ୍ରୀ ହେଇଛନ୍ତି ନା, ତେଣୁକରି
ଆଧ୍ୟାତ୍ମିକତା ଆଡ଼ିକି ଏବଂ ଅନ୍ୟାନ୍ୟ କଥା ଆଡ଼ିକି ଟିକେ ମାଡ଼ି ଯାଇଛି। ଟିକେ ସମୟ ନିଅଣ୍ଟିଆ ହେଉଛି, ଯେହେତୁ ଅନେକ ଗୁଡ଼ିଏ କଥା ତା ଭିତରେ ଅଛି, ଟିକେ ସମୟ ନିଅଣ୍ଟିଆ ହେଉଛି ତା ଭିତରେ। କିନ୍ତୁ ମୁଁ ଭୁଲିନି, ଭୁଲିନି ଏବଂ 2023ରେ ଗୋଟେ ସେ ସାଟାୟାର ଧର୍ମୀ ପୁସ୍ତକ ପ୍ରକାଶିତ ହେବା ପାଇଁ ଜୋରଦାର ପ୍ରସ୍ତୁତି, ଯାହା କାର୍ଯ୍ୟକ୍ରମ ଆଗେଇ ଯାଇଛି। ଆଉ ତା ବାହାରିଲେ ମଧ୍ୟ ମୁଁ ଆପଣଙ୍କୁ ସେ ପୁସ୍ତକ ପଠେଇବି, ଏ କଥା ଏଠି କହି ରଖୁଛି।
ନିଶ୍ଚୟ। ତେବେ ଆମ ସହିତ ବୁଲୁ ଭାଇ ଅଛନ୍ତି ନମସ୍କାର।
ଢେଙ୍କାନାଳରୁ।
ନମସ୍କାର, ନମସ୍କାର କେପି ବାବୁ, ଗୁଡି ମ୍ୟାଡାମ, ନମସ୍କାର।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଆଉ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ଙ୍କୁ ନମସ୍କାର। ସାର୍ ଆମର ରାମଚରିତ ମାନସ ପାରାୟଣ ପ୍ରବଚନ ଦେବା ପାଇଁ ଆସିଥିଲେ।
ନମସ୍କାର,
ମୁଁ ବୁଲୁ ଭାଇନା କହୁଥିଲି, ବିଗତ 5 ବର୍ଷ ତଳେ ସିଏ ଆମର ଅନ୍ନଦା ବାରିକ ସାର୍ ଆପଣଙ୍କୁ ପଠେଇଥିଲେ, ମନେ ଥିବ କି ନାହିଁ ସାର୍ ଗୋଟେ ମତେ ବହି ବି ଦେଇ ଯାଇଥିଲେ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା।
ଆଜ୍ଞା। ଆଜ୍ଞା, ସେ ଜଣେ ଅତି ସୁନ୍ଦର ମଣିଷ।
ମୋର ମନେ ପଡ଼ିଲା, ଆପଣଙ୍କର ସେ ଯୋଉ ଶାଳପତ୍ରରେ ଖୁଆଇଥିଲେ ମୁଗ ଡାଲି, ମୋର ଠିକ ମନେ ପଡିଯାଉଛି ସବୁ।
ଆଜ୍ଞା, ସେ ଛୋଟ ଗାଁରେ ଆପଣ ପ୍ରବଚନ ଦେଇଥିଲେ, 2 ବର୍ଷ ଆସିଥିଲେ, ଦୁଇ ଦୁଇ ରାତି।
ଭଲ ଅଛନ୍ତି ବୁଲୁ ବାବୁ?
ଆଜ୍ଞା, ମୁଁ ସାର୍ ଭଲ ଅଛି।
ମୋର ଆପଣଙ୍କର କୌଣସି ଯୋଗାଯୋଗ ବି ନାହିଁ, ଆପଣ ବି ଫୋନ କରୁନାହାନ୍ତି।
ନାଇଁ।
କିନ୍ତୁ ଯୋଗକୁ
ଆପଣଙ୍କ ନମ୍ବରଟା ଟିକେ ମିସ୍ ହେଇଗଲା, ଅନ୍ନଦା ବାରିକଙ୍କ ନମ୍ବରଟା ନେବି।
ଆଚ୍ଛା, ସେ ମୁଁ ନମ୍ବର ପାସ୍ କରିଦେବି। ଏଇଠି କିଛି ପଚାରିବା ପାଇଁ ଚାହୁଁଛନ୍ତି?
କେପି ବାବୁ, ଗୁଡି ମ୍ୟାଡାମ, ମୁଁ ଆପଣଙ୍କର ନିୟମିତ ଦର୍ଶକ, ମୋର ଫୋନ ଲାଗେନି।
ଆଜ୍ଞା, ଆଜି ଲାଗିଯାଇଛି ତ କଣ ପଚାରିବା କଥା ପଚାରି ଦିଅନ୍ତୁ।
ଆଜ୍ଞା, ପଚାରିବି ଆଉ କଣ, ଏ ତ ମୁଁ ସବୁବେଳେ ଆପଣଙ୍କର ଏଇ ଚ୍ୟାନେଲ ଦେଖେ ଆପଣଙ୍କ ପ୍ରୋଗ୍ରାମ।
ଏଇ ଯୋଉ କଥାଟି କହିଲେ ଏଇଠି ଆପଣ, ଏଇ ଯୋଉ କଥାଟି କହିଲେ ଏଇଠି ଆପଣ ଢେଙ୍କାନାଳରୁ ବୋଲି ଜଣା ପଡିଗଲେ।
ନାଇଁ, କେପି ବାବୁ ଶୁଣନ୍ତୁ, ଆକ୍ଚୁଆଲି ମୁଁ କଣ ଏଇ ପ୍ରୋଗ୍ରାମଟା ଆପଣଙ୍କର ସବୁବେଳେ ଦେଖେ, କିନ୍ତୁ ଏଇଟା ଫୋନ ଲାଗେନି ବୋଲି ଟିକେ ଅସୁବିଧା ରୁହେ।
ଆଜ୍ଞା, thank you.
ଚାଲନ୍ତୁ, ଧନ୍ୟବାଦ, ଏମିତି ଭଲ ପାଇବା ଦଉଥାନ୍ତୁ।
ବର୍ଷ ଆରମ୍ଭରେ ଆପଣ ଫୋନ କରିଛନ୍ତି, ଏ ବର୍ଷ ସାରା ଆପଣଙ୍କର ଫୋନ ଲାଗୁଥାଉ।
ଏଇଠୁ ଆମର ଏଇ ସୁଗନ୍ଧିତ ପୁଷ୍ପ ଆପଣଙ୍କ ପାଇଁ।
ଆପଣମାନଙ୍କର ଏଇ ପଣା ସଂକ୍ରାନ୍ତିକୁ ନେଇ, ପାଞ୍ଜିକୁ ନେଇ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ନିଶ୍ଚିତ କରିପାରିବେ। କ'ଣ ପରିବର୍ତ୍ତନ ହେଉଛି, କେଉଁ ରାଶିରେ ପରିବର୍ତ୍ତନ ହେଉଛି, ସେ କଥା ମଧ୍ୟ ପଚାରିପାରିବେ ପଣ୍ଡିତ ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ।
ଆଚ୍ଛା, ଆଜି ମାନେ ହନୁମାନ ଜୟନ୍ତୀ ମଧ୍ୟ ତ, ମାନେ ଆଜି ସେମିତି ମାନେ ବିଶେଷତ୍ୱ କିଛି ଅଛି ନା ଏମିତି ପଡ଼ିଥାଏ ବୋଲି ତାଙ୍କ ଜନ୍ମଦିନଟା?
ଭଗବାନ ହନୁମାନ ତାଙ୍କର ଆଜିର ଦିବସରେ ବିଶେଷ କରି ଯେଉଁମାନେ ଉପାସନା କରନ୍ତି, ତିନୋଟି ଜିନିଷ ତାଙ୍କୁ ଲାଭ ହେଇଥାଏ: ବଳ, ବୁଦ୍ଧି, ବିଦ୍ୟା। ଏକଥା ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି ଯେ ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ଏ ତିନିଟା ଏକ ପ୍ରାପ୍ତ ହେବା ସହିତ ଭକ୍ତର କ୍ଲେଶ ମଧ୍ୟ, ବିକାର ମଧ୍ୟ ଦୂରୀଭୂତ ହେଇଥାଏ। ତେଣୁ ବିଶେଷ କରି ଏ ଯେଉଁ ବଜରଙ୍ଗୀଙ୍କର ତାଙ୍କର ଆଉ ଗୋଟେ ନାଁ ଅଛି ସଙ୍କଟ ମୋଚନ। ତେଣୁ।
ତେଣୁ ତାଙ୍କୁ ଯିଏ ଉପାସନା ଅବତାର, ଏକାଦଶ ରୁଦ୍ର ଅବତାର।
ସେ ତ ଶଙ୍କରଙ୍କର ଅବତାର ଏକାଦଶ।
ତେଣୁ ତାଙ୍କୁ ଯିଏ ଆରାଧନା ନିରାଧନା ଉପାସନା କରିବେ, ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ଜଣେ କିଏ ୱିଶ୍ କଲା, ହାପି ବାର୍ଥଡେ ଜଣେଇଲା, ଆପଣଙ୍କୁ ଯେମିତି ଖୁସି ଲାଗେ, ଭଲ ଲାଗେ। ତେଣୁ ହନୁମାନଙ୍କର ଜନ୍ମଦିନ, ତେଣୁ ତାଙ୍କର ଜନ୍ମ ଦିବସରେ ଯେଉଁମାନେ ତାଙ୍କର ପୂଜା କରନ୍ତି, ତାଙ୍କୁ ପଣା ଭୋଗ କରନ୍ତି, ନବବସ୍ତ୍ର ଅର୍ପଣ କରନ୍ତି ବା ବେଲପତ୍ର ଲାଗି କରାନ୍ତି, ପାନପତ୍ର ଲାଗି କରାନ୍ତି, ତୁଳସୀ ଲାଗି କରାନ୍ତି, ଯିଏ ଯାହା ଅର୍ପଣ କଲା, ପତ୍ର ପୁଷ୍ପ ଫଳ ଯିଏ ଯାହା ଦେଇପାରେ।
ହନୁମାନଙ୍କୁ ପୂଜା କରିବାର ସେମିତି କୌଣସି ବିଧି ତ ନାହିଁ, ତାଙ୍କୁ ଯାହା ପୂଜା ଦେଇ ହବ ନା ଏମିତି କିଛି ଅଛି ଯୋଉଟା ଲାଗି ହୁଏନି, ଯେମିତି ଶିବଙ୍କୁ ଗୋଲାପ ଫୁଲ ଲାଗି ହୁଏନି?
ନାଇଁ, ହନୁମାନଙ୍କର ଯେହେତୁ ସିଏ ଦୁଇଟି କଥା ତାଙ୍କ ପାଖରେ ଅଛି। ପ୍ରଥମ କଥା, ସେ ଏକାଦଶ ରୁଦ୍ର। ଆମର ଶିବଙ୍କ ପାଖରେ କେତେଟା ଜିନିଷ ମନା, ତୁଳସୀ ଲାଗିବନି ଶିବଙ୍କ ପାଖରେ, କିନ୍ତୁ ହନୁମାନଙ୍କ ପାଖରେ ଲାଗେ।
ଗୋଲାପ ଫୁଲ ହଁ, ଯେହେତୁ ରାମଙ୍କ ଭକ୍ତ।
ଏଠି ଲାଗେ। ତେଣୁ ଇଏ ଶୈବ ହେଲେ ମଧ୍ୟ, ଏକାଦଶ ରୁଦ୍ର ଅବତାର ହେଲେ ମଧ୍ୟ, ଇଏ ବି ବିଷ୍ଣୁ ତେଜରେ ମହିୟାନ। ତେଣୁ ୟାଙ୍କ ପାଖରେ ତୁଳସୀ ଲାଗୁଛି, ଅନେକ କଥା ଲାଗୁଛି, କିନ୍ତୁ ଶିବଙ୍କ ପାଖରେ ଯାହା ଲାଗୁଛି ହନୁମାନଙ୍କ ପାଖରେ ବି ତାହା ଲାଗୁନି। ଧରାଯାଉ ଶିବଙ୍କ ପାଖରେ ଦୁଦୁରା ଲାଗୁଛି, ତାହା ଲାଗୁନି ହନୁମାନଙ୍କ ପାଖରେ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ, ଯୁଗ ଅନୁସାରେ ତାହା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ହନୁମାନ ଏମିତି ଏକ ଠାକୁର।
ଆଜିର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ଯେହେତୁ ସେ ସଙ୍କଟ ମୋଚନ, କୌଣସି ଗୋଟେ ପ୍ରୋବ୍ଲେମରେ ପଡ଼ିଥିବେ, ତାହେଲେ ସଙ୍କଟ ମୋଚନକୁ ଆଜି ଆରାଧନା କଲେ କ'ଣ ସେ ତାଙ୍କର ସୁଫଳ ପାଇବେ କି?
ଉମା କହଉଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଶଙ୍କର ମା ପାର୍ବତୀଙ୍କୁ କହିଲେ ଅନୁଭବ ହେଉଛି ମୂଳ। ଠାକୁର ଅଭିରାମ ପରମହଂସ ବି ସେଇ କଥା କହିଲେ, ଅନୁଭବକୁ ମୂଳ କହି କହି ଅଭିରାମ ବାହି, ଅନୁଭବ ହିଁ ସତ୍ୟ, ଅନୁଭବକୁ ସତ୍ୟ କହି। ତେଣୁ ଠାକୁରଙ୍କ ପାଖରେ ଯିଏ ନିଜର ମନ ପ୍ରାଣ ଏବଂ ବଚନ କାୟ ମନ ବାକ୍ୟ ଯିଏ ଅର୍ପଣ କରେ ସେ ସଫଳ ହେବ। କିନ୍ତୁ ତାକୁ ଆମେ ଅନେକ ଦୃଷ୍ଟିରୁ ଯଦି ତର୍କ ତର୍ଜମା ଆଡ଼ିକି ଯିବା ସେ କଥା ନୁହେଁ, କିନ୍ତୁ ଯିଏ କରୁଥିବ ସିଏ ଅନୁଭବ କରିପାରିବ ଯେ ପ୍ରଭୁ ପ୍ରକୃତରେ କେମିତି ଦୟାଳୁ ଏବଂ କୃପାଳୁ। ଆପଣଙ୍କ ଦେଖୁନାହାନ୍ତି ଦିବସ ତ ଗୋଟେ, ଆଜିର ଦିବସ ତ ବିଶେଷତ୍ୱ ଅଛି। ବିଭୀଷଣ ହନୁମାନଙ୍କ ସହିତ ସାନ୍ନିଧ୍ୟ ଲାଭ କଲେ, ଲଙ୍କାର ରାଜାଧିରାଜ ହେଲେ। ସୁଗ୍ରୀବ ଯିଏ ବୁଲୁଥିଲେ ଋଷ୍ୟମୁଖ ପର୍ବତରେ ବୁଲୁଥିଲେ, ଘର ଦ୍ୱାର ପିଲା ଛୁଆ କିଛି ନାହିଁ, କିନ୍ତୁ ହନୁମାନଙ୍କ ସାଙ୍ଗରେ ମିଶିଗଲା ପରେ ସିଏ ବି ତାଙ୍କର ପିଲା ଛୁଆ ସଂସାର ପାଇଲେ, ରାଜ୍ୟ ପାଇଲେ, ସବୁ ପାଇଗଲେ। ତେଣୁ ହନୁମାନଙ୍କର ଯିଏ ଆରାଧନା କରେ ପ୍ରାପ୍ତି ହିଁ ପ୍ରାପ୍ତି।
ବିଲକୁଲ। ମୁରଲୀଧର ଭାଇ ଅଛନ୍ତି ନମସ୍କାର।
ତାଳଚେରରୁ। ନମସ୍କାର।
ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ।
ଓଡ଼ିଆ ନବବର୍ଷର ଅଭିନନ୍ଦନ।
ଧନ୍ୟବାଦ ଆପଣଙ୍କୁ।
ଆମ ସାରଙ୍କୁ ଟିକେ ପଚାରିବି?
ପଚାରନ୍ତୁ।
ପଚାରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ପ୍ରଭୁଙ୍କର ଶିବଙ୍କର ଏକାଦଶ ରୁଦ୍ର ଅବତାର ହଉଛନ୍ତି ବଜରଙ୍ଗବାଲି।
ଆଜ୍ଞା।
ତାଙ୍କର ଜନ୍ମ ହବା କାରଣ ଗୋଟେ ଥିବ ନା?
ହଁ, କାରଣ ଅଛି ପରା।
ଟିକେ କହିବେ, ତା ବିଷୟରେ ଟିକେ କହିବେ।
ପ୍ରଭୁଙ୍କର ଯେହେତୁ ଗୋଟେ କଥା ହେଉଛି, ତ୍ରେତୟା ଯୁଗରେ ଭଗବାନ ରଘୁନାଥଙ୍କର ଅବତାର ହେଲା। ଚାରି ଯୁଗରେ ଚାରି ନାଥ, ସତ୍ୟରେ ନୃସିଂହନାଥ, ତ୍ରେତୟାରେ ରଘୁନାଥ, ଦ୍ୱାପରରେ ଗୋପୀନାଥ, କଳିରେ ନାମ ଜଗନ୍ନାଥ।
ଦ୍ୱାରେ
ପ୍ରଭୁ ଯେତେବେଳେ ତ୍ରେତୟାରେ ରଘୁନାଥ ଅବତାର ହେଲେ, ସେତେବେଳେ ସେ ଆସିବା ପୂର୍ବରୁ ଦେବତାମାନଙ୍କୁ ପଚାରିଲେ, ଆଚ୍ଛା ମୁଁ ଏକୁଟିଆ ଯିବି ମୋତେ ଭଲ ଲାଗିବନି, ନିତ୍ୟ ପାର୍ଷଦ ବୃନ୍ଦ ମୋର ଦରକାର, ସହଯୋଗୀ ସହଚର ଏଇସବୁ ଦରକାର, ତେଣୁ ତମ ଭିତରୁ କିଏ କ'ଣ ହେବ? ତା ଭିତରୁ ବ୍ରହ୍ମାଙ୍କ ଅଂଶରେ ଜାମ୍ବବାନ ଆଉ ବିଶ୍ୱକର୍ମାଙ୍କ ଅଂଶରେ ନଳନୀଳ ଠାରୁ ଆରମ୍ଭ କରି ଦେଖିବେ ରାମାୟଣର ଚରିତ୍ରମାନକେ ସମସ୍ତ ଦେବତାମାନେ ନିଜ ନିଜର ଭୂମିକା ନିର୍ବାହ କରିଛନ୍ତି ରଘୁନାଥଙ୍କୁ ସହାୟତା କରିବା ପାଇଁ, ପ୍ରଭୁଙ୍କୁ ଟିକେ ସୁଖ ଦେବା ପାଇଁ, ଆନନ୍ଦ ଦେବା ପାଇଁ। ତେଣୁ ଏଠି ଭଗବାନ ଏକାଦଶ ରୁଦ୍ର ଅବତାର ରୂପରେ ହନୁମାନ ହେଇକିରି ଆସିଛନ୍ତି, ଶିବ ସ୍ୱୟଂ ଶଙ୍କର ଆସିଛନ୍ତି।
ତେଣୁ ଶଙ୍କର ରୂପରେ ସେ ଜନ୍ମ ନେଇଛନ୍ତି,
ଆସିଛନ୍ତି ପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ, ପ୍ରଭୁଙ୍କୁ ସହାୟତା କରିବା ପାଇଁ, ପ୍ରଭୁଙ୍କର ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ତାଙ୍କ ଲୀଳାର ସଙ୍ଗୀ ହେବା ପାଇଁ। ଲୀଳା ସଙ୍ଗୀ ହେବାର ଯେଉଁ ଆନନ୍ଦ ତାହା ଭକ୍ତ ହିଁ ଜାଣନ୍ତି। ତେଣୁ ଦେବତାମାନେ ନମେ ବିଦୁ ସୁରାଗଣା ପ୍ରଭବଂ ନ ମହର୍ଷୟ ମୁନି ଋଷି ଯକ୍ଷ ରକ୍ଷ କିନ୍ନର ନାଗ ନର ଯେଉଁ କଥା ଜାଣନ୍ତି ନାହିଁ ସେ କଥା ଯେଉଁମାନେ ସଙ୍ଗୀ ହୁଅନ୍ତି ପ୍ରଭୁଙ୍କର ସେ କଥା ସେମାନେ ହିଁ ଜାଣିପାରନ୍ତି। ଯାହାକୁ ଆମେ ସାକ୍ଷ୍ୟ ଭାବ ବୋଲି କହୁଛେ, ଦାସ୍ୟ ଭାବ କହୁଛେ, ନବଧା ଭକ୍ତିରେ ହନୁମାନ ହେଉଛନ୍ତି ଦାସ୍ୟ ଭାବ। କେମିତିକା ପ୍ରଭୁଙ୍କ ପ୍ରତି ଭକ୍ତି ଅନୁରକ୍ତି ଦ୍ୱାରା ପ୍ରଭୁଙ୍କର ଆସକ୍ତି ରହିବ ଶିଷ୍ୟ ଏବଂ ଭକ୍ତ ଅନୁଗତ ପ୍ରତି, ତାହା ହନୁମାନଙ୍କ ଚରିତ୍ରରେ ନିର୍ମଳ ବିମଳ ଭାବରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ହେଇଛି।
ବାহ,
ତେଣୁ ପ୍ରଭୁଙ୍କୁ ଆନନ୍ଦ ଦେବା ଏବଂ ପ୍ରଭୁଙ୍କର ସେବା କରିବା ସେ ମୁଖ୍ୟ ଲକ୍ଷ୍ୟ।
ଏହା ହିଁ ମୁଖ୍ୟ ଲକ୍ଷ୍ୟ। ଆଉ ଜଣେ କଲର ଅଛନ୍ତି ଆମ ସହିତ, କାଶୀନାଥ ଅଛନ୍ତି ବ୍ରହ୍ମଗିରିରୁ।
କାଶୀନାଥ ଅଛନ୍ତି ବ୍ରହ୍ମଗିରିରୁ। ନମସ୍କାର
ନମସ୍କାର
ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା।
ସାର୍। ଆଜି ନମସ୍କାର ହଉଛି।
ଆପଣମାନଙ୍କୁ ସମସ୍ତଙ୍କୁ ଆମର ଓଡ଼ିଆ ନବବର୍ଷର ଅଭିନନ୍ଦନ ସାର୍। ଯେ ଅଛନ୍ତି କବି କସ୍ତୁରୀ ଦିଲ୍ଲୀପ ଶ୍ରୀଚନ୍ଦନ, ଜଣେ ବରିଷ୍ଠ ପ୍ରବକ୍ତା, ଜଗନ୍ନାଥ ସଂସ୍କୃତିର ଜଣେ ବିରାଟ ଗବେଷକ, ବିଭିନ୍ନ ଲୋକାୟିତ ତଥ୍ୟ ଆଲୋଚନା କରିକି ସେ ଲୋକମାନଙ୍କୁ ମୁଖକୁ ଆଣନ୍ତି ଏବଂ ବିଭିନ୍ନ ଆମର ଯୋଉ ବାର ବିଭିନ୍ନ ଆମର ଓଡ଼ିଆର ପରମ୍ପରା, ଚଳଣି, ସଂସ୍କୃତି, ଐତିହ୍ୟ ଅବଲୋକନ କରିବାରେ ତାଙ୍କର ଭୂମିକା ରହିଛି। ସେ ଅଛନ୍ତି ମଞ୍ଚରେ, ତାଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
ନମସ୍କାର ସାର୍। ନମସ୍କାର।
ନମସ୍କାର ସାର୍। ଯେ ସାର୍, ଆଜିର ପ୍ରବନ୍ଧରେ ଆପଣ ଯାହା ସବୁ ନବବର୍ଷରେ ଆଲୋଚନା କଲେ ସାର୍, ସେଟା ସବୁ ପ୍ରାୟ ଯେ ଆମର ସବୁ ଧାର୍ମିକ ପ୍ରସଙ୍ଗ ଉପରେ ଆଲୋଚନା କଲେ। ବାସ୍ତବରେ ଆମେ ଯୋଉ ସାରା ପୃଥିବୀ ବା ପାଳନ କରୁଛେ ଓଡ଼ିଆ ନବବର୍ଷଟାକୁ ଜାନୁଆରୀ ମାସରେ ଇଂରାଜୀ ମାସ ଅନୁସାରେ, ଏବଂ ଆମେ ହିନ୍ଦୁମାନେ ଚୈତ୍ର ଶୁକ୍ଳ ଦ୍ୱିତୀୟା ବା ଆମ ଓଡ଼ିଆ ଲୋକମାନେ ଉତ୍କଳ ଖଣ୍ଡରେ ପ୍ରାୟ ଏବେ ପଣା ସଂକ୍ରାନ୍ତିକୁ ନୂଆ ବର୍ଷ ଭାବେ ପାଳନ କରୁଛି। ଏଇଟାରେ ନୂଆ ବର୍ଷ ଏଇ ସମୟରେ ନୂଆ ବର୍ଷ ପାଳନ କରିବାର କିଛି ତାତ୍ପର୍ଯ୍ୟ ରହିଛି ସାର୍। ପ୍ରକୃତି, ପରିବେଶ, ଆମର ଯୋଉ ଇଏ ମାଟି, ଯୋଉ ଧରିତ୍ରୀ, ପ୍ରକୃତରେ ନୂଆ ବର୍ଷ ଏବେ ବି ପାଳନ କରେ। ଏଇ ସମୟଟା ହଉଛି ପ୍ରକୃତି ଯେ ସଜେଇ ହୁଏ, ପଲ୍ଲବିତ ହୁଏ, ନୂଆ ପତ୍ର, ଫୁଲ, ଫଳ, ଡାଳ ଧରି ସଜେଇ ହୋଇଯାଏ ପ୍ରକୃତି ଏଇ ସମୟରେ। ବିଭିନ୍ନ ଧାର୍ମିକ ପରମ୍ପରା ସହିତ ପ୍ରକୃତି ମଧ୍ୟ ଏଇ ସମୟରେ ନବବର୍ଷ ପାଳନ କରେ। ସେ ପ୍ରସଙ୍ଗରେ ସାର୍, ପ୍ରକୃତି ବାସ୍ତବରେ ଏଇ ସମୟଟା ଗୋଟେ ନୂଆ ବର୍ଷର ସମୟ, ନୂଆ ପବନ, ନବ ମାନେ ଯୋଉ କହନ୍ତି ମଧୁର ପବନ ବହେ, ବିଭିନ୍ନ କଥା କୋଇଲି ତାଙ୍କର ପ୍ରକୃତିର ଯୋଉ ଆସେ ଶୋଭା, ସବୁଜିମା ଶୋଭା, ମନେ ହୁଏ ଯେ ସତେ ଯେପରି ପ୍ରକୃତି ନବବର୍ଷ ପାଳନ କରୁଛି।
ବିଲକୁଲ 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 ସାର୍। ସାର୍, ଆପଣଙ୍କର ପ୍ରଶ୍ନ କଣ? ଆପଣ ତ ନିଜେ ଏତେ ଗୁଡେ ବ୍ୟାଖ୍ୟା କରିଦେଲେ।
ମତେ ଲାଗୁଛି ବୋଧେ ସିଏ ଆଉ ଜାଣିବାକୁ ଚାହୁଁଥିବେ କି ଏଇ ମାସରେ ହିଁ ଓଡ଼ିଆ ନବବର୍ଷ କାହିଁକି ପାଳନ କରାଯାଉଛି କି
ବୋଧେ ବସନ୍ତ ଋତୁଟା ଏଇ ସମୟରେ ଅଛି ବୋଲି,
ମାନେ ଆଉ କୋଉ ଦିନ କାହିଁକି ନୁହେଁ, ଶରତ କାହିଁ ନୁହେଁ, ଶୀତ କାହିଁ ନୁହେଁ?
ମୁଁ ସେ କଥା ଆଗରୁ ଟିକେ ଆଗରୁ ସାର୍ଙ୍କୁ, ସାର୍ ବୋଧେ ଟିକେ ପଛରେ ଯୋଗ ଦେଇଛନ୍ତି, ସେ କଥା ବି ଟିକେ ମୁଁ ଆଗରୁ କହିଛି ଯେ ବର୍ଷକ ଯୋଉ 12 ମାସ, ପ୍ରଥମ ମାସ ହେଉଛି ବୈଶାଖ ମାସ। ଓଡ଼ିଆରେ ଯୋଉ 6ଟା ଋତୁ, ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ବୈଶାଖ ମାସର ପ୍ରଥମ ଦିନ ହେଉଛି ଆଜି ପଣା ସଂକ୍ରାନ୍ତି। ତେଣୁ ପ୍ରଥମ ଯେହେତୁ ମାସର ପ୍ରଥମ ଦିନ, ଋତୁର ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ, ତେଣୁ ନୂଆ ବର୍ଷ।
ବିଲକୁଲ, ଧନ୍ୟବାଦ କାଶୀନାଥ ସାର୍ ଫୋନ କରିଥିଲେ। ତେବେ ଏଇ ଯୋଉ ଲେଖାଲେଖିର ପରମ୍ପରା ଆପଣଙ୍କ ଭିତରେ ଆସିଲା, ସେଟା କେବେ, କୋଉ ବୟସରୁ ଆପଣଙ୍କର ଆସିଥିଲା?
ଲେଖାଲେଖି ଆମେ ଯେମିତି କଥା ହଉଥିଲେ, ମୋର ଚତୁର୍ଥରେ ଯାଇଥିଲି ଭାଷଣ ଦେବାକୁ, ସେମିତି ଚତୁର୍ଥରେ ଗୋଟେ ମୋର ଯେତିକି ମନେ ପଡୁଛି, ମୁଁ ଲେଖିବା ପାଇଁ ଲେଖକ ହେବା ପାଇଁ ଲେଖିନଥିଲି। ଆମ ଶ୍ରେଣୀରେ ସେ ଯଦି ମୋର ସାଙ୍ଗ ଶୁଣୁଥାନ୍ତି, ସେ ବି ବୋଧେ, ମୁଁ ତାଙ୍କ ନାଁ କହୁନି, ସେ ଟିକେ ସବୁ ବଳବାନ ଥିଲେ। ଆମେ ଯେଉଁ ସାଙ୍ଗମାନେ ସବୁ, ଆମେ 6-7 ଜଣ ଗୋଟା ପଟେ, ସିଏ ଗୋଟାଏ ସାଙ୍ଗ ଏକୁଟିଆ, କିନ୍ତୁ ସେ ଆମକୁ ମାନେ ବଳରେ ହଟେଇ ଦେବ, ଆମେ ପାରୁନା। ଆମର ବୈଠକ ହେଲା, ଆମେ କେମିତି କ'ଣ କରିବା? ସେତେବେଳେ ମୁଁ ଗୋଟେ କବିତା ଲେଖିଥିଲି କୃଷ୍ଣଙ୍କୁ ଆଧାର କରିକି। ସେଇ କବିତାଟା ଯେ ଆମର ଯେଉଁ ପ୍ରତ୍ୟେକ ଶନିବାର ଯେଉଁ ପାଠ କରାଯାଏ, ଅନ୍ତାକ୍ଷରୀ ପାଠ କରାଯାଏ, ଆମେ ପିଲାଙ୍କୁ ଦେଇଥିଲୁ ଘୋଷିବା ପାଇଁ ଗୋଟେ କବିତା। ସେ କବିତାର ମର୍ମ ହେଉଛି, ସେ ସାଙ୍ଗ ମୋର ପିଲାଦିନେ ଜଣଙ୍କ ଘରୁ ଦର୍ପଣଟା ଆଣିଥିଲେ ହେରି। ଆମେ ସେ କଥା ତ କହିବୁନି, ତାଙ୍କୁ କହିଲୁ ଯେ କୃଷ୍ଣ ପିଲାଦିନେ ତମେ ଅମୁକ ସନିଆ ଘରୁ ବସିକି ଦର୍ପଣ ଆଣିଥିଲ, ଲହୁଣୀ ଚୋରେଇଥିଲ, ମାନେ କୃଷ୍ଣଙ୍କ କଥା ଭିତରେ ଭର୍ତ୍ତି କରିଦେଇଥିଲୁ ଦର୍ପଣ କଥାଟାକୁ। ମାନେ ମୋ ଛୋଟ ପିଲାବେଳୁ ସେ କଥାଟାକୁ ମୁଁ ଗୋଟେ ତା ଭିତରେ ଭର୍ତ୍ତି କରି, ମାନେ ତାଙ୍କୁ ଗୋଟେ ଚିଡ଼େଇବା ପାଇଁ। ଯେତେବେଳେ ଶନିବାର ଦିନ ଗୀତ କମ୍ପିଟିସନ୍ ହେଲା, ମୁଁ ଜଣେ ସାଙ୍ଗକୁ ଦେଇଥିଲି, ସେ ତାକୁ ପଢ଼ିଲା। ପଢ଼ିଲା ପରେ ସମସ୍ତେ ହୋ ହୋଇକିରି ହସିଲେ, କୃଷ୍ଣ କେଉଁଦିନ ଦର୍ପଣ ଚୋରି କରିଥିଲେ। କିନ୍ତୁ ମୋତେ ଲାଗିଲା ଯେ ସେ କଥାଟା ଆମ ଭିତରେ ଗଲା ଏବଂ ସିଏ ତା ପରବର୍ତ୍ତୀ ସମୟରେ ଆମ ସାଙ୍ଗରେ ଭାରି ମିଳାମିଶା ହେଇକି ଚଳିଲେ। ସେ କଥା ମୁଁ ଭୁଲିଗଲି। ନବମରେ ପଢ଼ିଲା ବେଳେ ଆମର ଗୋପୀନାଥ ଉଚ୍ଚ ବିଦ୍ୟାଳୟ ଗଡ଼ିଶାଗତରେ 3 ଜଣ ସାହିତ୍ୟ ପଢ଼ଉଥିଲେ, 3 ଜଣ ସାର୍। ଅଷ୍ଟମରେ ମାନେ ଫାଷ୍ଟ ପିରିୟଡ଼ ବେଲ୍ ବାଜିବ ମାନେ ଅଷ୍ଟମରେ ଜଣେ, ନବମରେ ଜଣେ, ଦଶମରେ ଜଣେ, 3 ଜଣ ସାର୍ 3 କ୍ଲାସ୍ରେ ପଢ଼ାନ୍ତି। ସାହିତ୍ୟ ପ୍ରତି ସେ ପରିବେଶ ବହୁତ ବଢ଼ିଆ ଥିଲା। ତେଣୁ ସାର୍ ସେ ମୋ ଲେଖାକୁ, ଯେଉଁ ପରୀକ୍ଷା ଖାତାକୁ ଦେଖିକିରି ଦିନେ ଡାକିଲେ, କହିଲେ ଦିଲ୍ଲୀପ ତମେ ଗୀତ ଫୀତ ଲେଖ। ମୁଁ କହିଲି ସାର୍ ଗୀତ କେମିତି ଲେଖା ହେବ ଯେ? କହିଲେ ଏମିତି ମୁଁ ବତେଇଦେବି ଲେଖ। ଏବଂ ପରବର୍ତ୍ତୀ ଆମର ସେ ସାର୍ ବର୍ତ୍ତମାନ ନାହାନ୍ତି, ପଣ୍ଡିତ ଶରତ ଚନ୍ଦ୍ର ଦାସ, ତାଙ୍କ ଘର ଭୂଷଣପୁର। ସେ ମୋତେ ଯେଉଁ ପ୍ରେରଣା ଦେଲେ, କହିଲେ ନାଇଁ ତମେ ଲେଖ। ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁଞ୍ଜୟ ବଡ଼ଜେନା, ଉଲ୍ଲାସ ଚନ୍ଦ୍ର ପାଟଶାଣୀ ଏବଂ ଅନ୍ୟାନ୍ୟ ଯେତେ ଉପରକୁ ଉପରକୁ ଯାଇଛି, ସେ ସବୁ ପ୍ଲାଟଫର୍ମ ଯେମିତି ଭଗବାନଙ୍କ କୃପାରୁ ମିଳିଛି ଏବଂ ତାର ଲେଖିବାର
ପ୍ଲାଟଫର୍ମ କିଛି କମ୍ ମିଳିନି। ଆପଣ ପ୍ରାୟ 5000 ପାଖାପାଖି ମଞ୍ଚରେ ବିଭିନ୍ନ କଥା ପରିବେଷଣ
ଏମିତି କୌଣସି ଟିଭି ନଥିବ ବୋଧେ ଆପଣ ସେ ଟିଭିରେ ଉପସ୍ଥାପନା ଧାରା ବିବରଣୀ ଦେଇନଥିବେ।
ଆଚ୍ଛା, ତମ ହାତରେ ଗୋଟେ ବହି ଅଛି?
ମୋ ହାତରେ ହଁ, ଏଇ ବହିଟି ହେଉଛି ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା।
ବହୁତ ଜଣଙ୍କ ହାତରେ।
ଏଥିରେ ଏଠୁ ନେଇ ଜେଡ୍ ପର୍ଯ୍ୟନ୍ତ, ମାନେ ଅ ଠୁ ନେଇ କ୍ଷ ପର୍ଯ୍ୟନ୍ତ ସବୁ କିଛି ଅଛି।
କେତେବେଳେ କୋଉ ଜିନିଷ ହୁଏ, ତା ପୂର୍ବରୁ କ'ଣ ହୁଏ, ପରରେ କ'ଣ ହୁଏ, ମଝିରେ କ'ଣ ହୁଏ।
ସ୍ନାନ ଯାତ୍ରାକୁ ନେଇକି।
ହଁ,
ଏବଂ ଏହାକୁ ବହୁତ ଜଣ ପ୍ରବଚକ ମାନେ ମଧ୍ୟ ଫଲୋ କରନ୍ତି, ଠିକ ନା ସାର୍?
ଠିକ ନା ସାର୍?
ଆଉ ସମସ୍ତେ ଆମର ଯେଉଁମାନେ ସତୀର୍ଥ ବନ୍ଧୁ ଗୁରୁଜନ ମାନେ ସମସ୍ତଙ୍କ ପାଖରେ ପ୍ରାୟ ଅଛି।
ତ ଭାରି ମାନେ ଗର୍ବ ଲାଗୁଥିବ ଏ ବହିଟି ତିଆରି
ସମସ୍ତଙ୍କୁ ଆପଣ ପହଞ୍ଚେଇ ଦେଇଥିଲେ।
ନାଇଁ, ଏମିତିକି ବେଳେବେଳେ ଯେଉଁମାନେ ଫୋନ୍ କରନ୍ତି ଯେ ସ୍ନାନ ଯାତ୍ରା ପାଖେଇଲାଣି ଭାଇ, ସେ ବହିଟା ହଜିଯାଇଛି, ଯେମିତି ହେଲେ ପଠା, ଆଉ ମୁଁ ବାଧ୍ୟ ହେଇକି ପଠାଏ।
କଲାବେଳେ।
ଆଉ
ଆଚ୍ଛା, ଏ ବହିଟି ଲେଖିବାର କାରଣ କ'ଣ ଥିଲା?
ଯାହା ହଉ, ପରିଶ୍ରମ କାରଣ ଥିଲା,
ଲେଖିବା ଠାକୁରଙ୍କର ଯେଉଁ କଥା, ଯେଉଁମାନେ ବହୁତ ଦିନ ତଳେ ଲେଖା ହେଇଥିଲା ଏ ବହିଟା, 2014ରେ ବାହାରିଥିଲା, ତାପରେ ସେକେଣ୍ଡ ଏଡ଼ିସନ୍ ବି ହେଇଛି। ମାନେ ଘରେ ବସିକି ଜଣେ କୌଣସି କାରଣରୁ ଦେଖିପାରିନି ଲାଇଭ୍ କଥା କାର୍ଯ୍ୟକ୍ରମ, ତାହେଲେ ସିଏ ଅନ୍ତତଃ ତାକୁ ପଢ଼ିଲା ପରେ ଜାଣିପାରିବ ଯେ ଠାକୁରଙ୍କ କାମରେ କିଏ କିଏ ଲାଗନ୍ତି, କ'ଣ କ'ଣ ଉପକରଣ ଲାଗେ ଏବଂ କେତେ ଦିନ ତଳରୁ ପ୍ରସ୍ତୁତି ହୁଏ, ଏହାର ଶାସ୍ତ୍ରୀୟ ବିଧାନ କ'ଣ ଅଛି, ପହଣ୍ଡି କିଏ କରାନ୍ତି, କେତେ ଗରା ପାଣି ଲାଗେ, ସେ ପାଣିରେ କ'ଣ ମିଶେ, କ'ଣ ଭୋଗ ହୁଏ, ଯାବତୀୟ କଥା।
ଆଚ୍ଛା, ରିସର୍ଚ୍ଚ କରିବା ପାଇଁ ବହୁତ ସମୟ ଲାଗିଥିବ।
ତେଣୁ ଗୋଟେ ବହୁତ ଦିନ ଲାଗିଛି, ବହୁତ ଦିନ ଲାଗିଛି।
ଫଳ ବି ମିଳିଲା ସମସ୍ତଙ୍କ ହାତରେ।
ଖୁସି ଲାଗୁଛି ଯେତେବେଳେ ସମସ୍ତେ ଆମର କମେଣ୍ଟେଟର ମାନେ ପ୍ରାୟ ମାଗନ୍ତି ଯେ ଭାଇ ସେ ବହିଟା ଟିକେ ମୋର ଦରକାର।
ହଁ,
ଆଉ ଏମିତିକି ମୁଁ ଗୋଟେ କଥା ଆପଣଙ୍କୁ କହିବି, ଏଇ ବହି ବି ଜେରକ୍ସ କରିକି ନେଇଯାଇଛନ୍ତି।
ଆଚ୍ଛା
ଯଦି ମୋ ପାଖରେ ସରିଗଲା ପରେ ଥରେ ତାକୁ ଜେରକ୍ସ ଧରିକି ବି ଚାଲିଲା। ମୁଁ ଭାବିଲି ଯେ ମୋର ପ୍ରକୃତରେ ଯେଉଁ ପରିଶ୍ରମ ହେଇଥିଲା, ଗୋଟେ ଲେଖକ ତାକୁ ଯେତେବେଳେ ଲେଖେ ଆଣ୍ଠୁ ଗଣ୍ଠି ପକେଇକିରି, ଆଣ୍ଠୁ ପକେଇକିରି ଲେଖୁଥିବ, ଅନ୍ଧାର ହେଇଯାଉଥିବ, ସଞ୍ଜବେଳେ ଲେଖୁଥିବ, ସେ ପରିଶ୍ରମ ଏତିକି ବେଳେ ସାର୍ଥକ ହୁଏ ଯେତେବେଳେ ତାକୁ କି ଜଣେ
ଆଚ୍ଛା, ପାଠକ ଯେତେବେଳେ।
ବଡ଼
ପାଠକ ବା ଯେଉଁମାନଙ୍କର ଆଦର କରିକି ତାକୁ ରଖୁଛନ୍ତି, ଯେତେବେଳେ ତାଙ୍କ କାମରେ ଲଗାଉଛନ୍ତି, ସେଇଟା ହିଁ ଖୁସି, ଆଉ କିଛି ନାହିଁ।
ସେଇଟା ହିଁ ପ୍ରକୃତ ମୂଲ୍ୟ।
ତେବେ
ପୁରୀରୁ ଅଜୟ ଅଛନ୍ତି।
ନମସ୍କାର,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଓଡ଼ିଆ ନବବର୍ଷ ଅବସରରେ ଉପସ୍ଥାପକ କେପି ଦିଦି ଏବଂ ଦିଲ୍ଲୀପ ସାର୍ ସହିତ ଆମର ନ୍ୟୁଜ୍ 7 ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ହଁ ସାର୍, ଦିଲ୍ଲୀପ ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
କଥା ହୁଅନ୍ତୁ,
ଶୁଣୁଛନ୍ତି ସେ, ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଦେଖିକିରି ଟିଭିରେ ବହୁତ ଭଲ ଲାଗୁଛି। ସାର୍, ଆପଣ ଜଣେ ବିଭିନ୍ନ ପ୍ରତିଭାଧାରୀ, ଜଣେ ଭଲ ଶିକ୍ଷକ, ଜଣେ ପ୍ରବଚକ, ଆଉ ଜଣେ ସମାଜସେବୀ, ତା ସହିତ ଜଣେ ମେଳା।
ଆଜ୍ଞା ସାର୍।
ଆପଣ ଜଣେ ଶିକ୍ଷକ ହେଇ ଯୋଉ ପ୍ରବଚନ ଦଉଛନ୍ତି, ପିଲାଙ୍କୁ ସେ ଦିଗରେ କେମିତି ପ୍ରବର୍ତ୍ତାଉଛନ୍ତି, ତାକୁ ଟିକେ ଆପଣ ଟିକେ କହିବେ। ସ୍କୁଲର ଛୋଟ ଛୋଟ ପିଲାଙ୍କ ସହିତ ଆପଣ ମିଶିଛନ୍ତି, କେମିତି ପ୍ରବଚନ ଦଉଛନ୍ତି, ଟିକେ ପ୍ରେରଣା ଦଉଛନ୍ତି ଟିକେ ସମସ୍ତେ କୁହନ୍ତୁ।
ସ୍କୁଲରେ ପ୍ରବଚନ ବିଲକୁଲ ଦଉନଥିବେ, ସ୍କୁଲରେ କେବଳ ବହି ପଢଉଥିବେ।
ନା, ସ୍କୁଲରେ ହେଉଛି।
ହଉଛି ସାର୍
ହଁ ସାର୍, ଯେଉଁ କଥା କହିଲେ, ଆମର ଅଜୟ ପଣ୍ଡା କହୁଛନ୍ତି, ଆମର ନିଫାର ସେକ୍ରେଟାରୀ, ସାର୍ଙ୍କ ସାଙ୍ଗରେ ତ ମୁଁ 2-3 ଥର ମିଶିଛି ତାଙ୍କର ଯେଉଁ ଅନୁଷ୍ଠାନରେ। ସାର୍, ମୁଁ ଆପଣଙ୍କୁ କହୁଛି କେବେ ଡାକିବି ସ୍କୁଲକୁ। ଆମର ଛୋଟ ଛୋଟ ଦ୍ୱିତୀୟ ତୃତୀୟରେ ପଢ଼ୁଥିବା ପିଲା ବି ଗୀତ, ଯେଉଁ ଗୀତାର ଶ୍ଲୋକ ଆବୃତ୍ତି କରିପାରିବେ ଏବଂ ତାଙ୍କୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପର୍କିତ ଅନେକ ପ୍ରଶ୍ନ ପଚାରିଲେ ଉତ୍ତର ମଧ୍ୟ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ପ୍ରାର୍ଥନା ସେସନରେ ଆମେ ଗୋଟେ ଅନୁଚିନ୍ତା କାର୍ଯ୍ୟକ୍ରମ କରୁଛୁ, ଯେତେବେଳେ ଯେଉଁଟାକି ପ୍ରାର୍ଥନା ସରିଗଲା ପରେ ଆମର ଯେଉଁ 4 ଜଣ ସାର୍ ଅଛନ୍ତି ପାଳି କରାହେଇଥାଏ। ବିଶେଷ କରି ସେ 3 ଜଣ ସାର୍ ଆମର ଅଛନ୍ତି ଯେଉଁମାନେ, ହେମନ୍ତ ସାର୍ କେତେବେଳେ କେମିତି କହନ୍ତି ଏବଂ ଆଉ 2 ସାର୍ ବିଜୟ ସାର୍, ବାଲେଶ୍ୱର ସାର୍, ସେ କହିବେ ନାଇଁ ସାର୍, ଦିଲ୍ଲୀପ ସାର୍ କହିବେ। ଏବଂ ପିଲାମାନେ ମଧ୍ୟ ଅପେକ୍ଷା କରିଥିବେ ଯେ ଯେହେତୁ ମୋରାଲ ଟିଚିଂ ଅଛି ତା ଭିତରେ, ଆଉ କ'ଣ ସେଠି ଗୀତ ବାଜା ବଜେଇକିରି କହିବା କି? କିନ୍ତୁ ପିଲାମାନଙ୍କର ଆଦର୍ଶଣୀୟ କଥା, ଯେଉଁ ଆଦର୍ଶ ସ୍ଥାନୀୟ କଥା ଯାହା ଶିଖିବେ, ସେମିତିଆ କଥା ଯେଉଁଗୁଡ଼ାକ ସେ ପରବର୍ତ୍ତୀ ସମୟରେ ଗାଁରେ ବି ଯାଇ କହନ୍ତି, ମାନେ ତାଙ୍କ ଅଭିଭାବକ ବି କହନ୍ତି ସାର୍ ଆପଣ ବଢ଼ିଆ ବଢ଼ିଆ ଗପ କହିଛନ୍ତି। ତେଣୁ ପିଲାଙ୍କୁ ବି ଆଉ ପ୍ରବଚନ କ'ଣ ଯେମିତି କରିବା କଥା ପିଲାଙ୍କ ଷ୍ଟାଇଲରେ କରେ।
ଆଜ୍ଞା, 19, ଧନ୍ୟବାଦ ସାର୍। 1996 ମସିହାରୁ ଆପଣ ପ୍ରବଚନ ଦେବା ଆରମ୍ଭ କଲେ, ଯେଉଁଥିରେ ଶ୍ରୀ ରାମଚରିତ ମାନସ ହଉ ବା ଭାଗବତ କଥା ହଉ ବା ଶିବତତ୍ତ୍ୱ ହଉ କିମ୍ବା ଜଗନ୍ନାଥ ସଂସ୍କୃତିର କଥା ହଉ,
ସବୁ ବିଷୟରେ
ଆଜ୍ଞା
ଅଭିରାମ ପରମହଂସଙ୍କ କଥା ହଉ, ଏଇଭଳି ଭାବରେ 4500ରୁ ଉର୍ଦ୍ଧ୍ୱ ମଞ୍ଚରେ ଆପଣ ପରିବେଷଣ କରିସାରିଛନ୍ତି।
ପରମହଂସଙ୍କ କଥା ହଉ। ମାନେ ଏଇଟା
ଆଜ୍ଞା।
ଦେବେ ବୋଲି ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ ଆସିଲା ନା? ଯେହେତୁ
ଏଇଟା ବେଳେବେଳେ ଯେଉଁମାନେ ଶୁଣୁଥିବେ, କେପି ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ କହିବେ 26 ବର୍ଷ ପ୍ରବଚନରେ 4500 ମଞ୍ଚ, ବେଳେବେଳେ ଭାବନ୍ତି, କିନ୍ତୁ ହଁ, କାହିଁକି ଭାବନ୍ତି ନା ସମ୍ଭବ ନୁହଁ।
ମୁଁ ସେଇଥିପାଇଁ ଆରମ୍ଭରୁ କହିଲି ନା, ବହୁତ ୟଙ୍ଗ ଆପଣ।
ଯେଉଁ କଷ୍ଟ କଲେ କୃଷ୍ଣ ମିଳେ, ଯେତିକି ଲୋକଙ୍କର ଭଲ ପାଇବା ଅଛି, ଗୋଟେ ଗୋଟେ ଦିନରେ 5 5ଟା ଅନୁଷ୍ଠାନ ମୁଁ କରିଛି, 6 6ଟା କି 10ଟା ପର୍ଯ୍ୟନ୍ତ ବି କରିଛି।
ଆଚ୍ଛା,
ଆପଣ ଇମାଜିନ୍ କରିପାରିବେନି, ଅଁଳା ନବମୀ ଦିନ ସକାଳୁ ସୂଚନା ଲୋକ ସମ୍ପର୍କ ବିଭାଗରେ 1.5 ଘଣ୍ଟା, ସଂସ୍କୃତି ବିଭାଗରେ 1.5 ଘଣ୍ଟା, ବେନୁପଡ଼ା ମଠରେ 1.5 ଘଣ୍ଟା, ଏମିତି ଆହୁରି ଗାଁ ଗହଳି ପର୍ଯ୍ୟନ୍ତ ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲି ବୁଲିକରି କରୁଥିବି।
ମାନେ ଗୋଟେ ଦିନରେ ବହେ ବେପାର କରନ୍ତି।
ହଁ, ନାଇଁ ବେପାର ନୁହଁ, ସେ ତ ଖୋଜନ୍ତି କ'ଣ କରିବି, କିନ୍ତୁ କେବଳ ସାର୍ଟଟି ବଦଳେଇ ଦେଇଥିବି। ଗୋଟେ ଗୋଟେ ଲୋକ ବେଳେବେଳେ ପଚାରିବେ, ସାର୍ ଆମେ ତ ସାକ୍ଷୀ ବେଳେ ଦେଖିକି ଆସିଥିଲୁ, ସେ ତ ବେନୁପଡ଼ା ଦେଖିଥିଲୁ, ଆପଣ ପୁଣି ଏଠିକି ଆସିଲେଣି, କେତେ ଖଟୁଛନ୍ତି।
ତେଣୁ ଜଣେ ପରିଶ୍ରମ କଲେ ହିଁ, ସେ କଷ୍ଟଟାକୁ ନିଜେ ଅନୁଭବ କଲେ ହିଁ ଅନ୍ୟକୁ ଆନନ୍ଦ ଦେବ। ଯିଏ ମାଆଟା ଛୁଆକୁ ପାଳୁଛି, କେତେ କଷ୍ଟ ସେ ପାଉଛି, ତାପରେ ଯାଇକି ଛୁଆକୁ ସେ ଗଢ଼ୁଛି, ମଣିଷ କରୁଛି।
ଆଜ୍ଞା,
ତେଣୁ ଜଣେ 4500 କି 5000କୁ ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ଯିବ, ସେ ନିଜ ଭିତରେ ଦୁଃଖକୁ ମାରିବ, ଗାଡ଼ିରେ ଯିବ ବା ନିଜକୁ କଷ୍ଟକୁ ନିଜେ ସାମ୍ନା କରିକିରି ଅନ୍ୟକୁ ଆନନ୍ଦ ବାଣ୍ଟିବ। ଏଇଟା ହେଉଛି କଥା।
ବିଲକୁଲ ବିଲକୁଲ।
ଅଭିଳାଷ ଅଛନ୍ତି ପୁରୀରୁ।
ନମସ୍କାର, ଓଡ଼ିଆ ନବବର୍ଷର ଶୁଭକାମନା। ହ୍ୟାଲୋ,
ହ୍ୟାଲୋ। ନାଇଁ, ସେ ବୋଧେ ଫୋନରେ ରହିଛନ୍ତି।
ବୋଧହୁଏ ସେ ଫୋନ୍ କାଟି ଦେଇଛନ୍ତି।
ହଁ,
ତେବେ ଇଏ ତ ମଞ୍ଚ ଚାଲିଛି, ଆପଣ ରେଡ଼ିଓ, ଟିଭି ଏସବୁରେ ମଧ୍ୟ ଆପଣଙ୍କର ଧାରା ବିବରଣୀ।
ଆମେ ତ ଅଲ୍ ଇଣ୍ଡିଆ ରେଡିଓରେ ମଧ୍ୟ ସ୍ୱୀକୃତି ପ୍ରାପ୍ତ ଭାଷା।
ଅଲ୍ ଇଣ୍ଡିଆ ରେଡ଼ିଓରେ ଯେଉଁ ଅନୁଚିନ୍ତା କାର୍ଯ୍ୟକ୍ରମ, ସେଥିରେ କାର୍ଯ୍ୟକ୍ରମ ପରିବେଶିତ ହେଇଥାଏ ଜଗନ୍ନାଥଙ୍କ ସମ୍ପର୍କରେ। ତାପରେ ରଥଯାତ୍ରା ଧାରା ବିବରଣୀ ଏ କଥା ମଧ୍ୟ ଚାଲିଛି। ଆଉ ଯେତେବେଳେ ଯିଏ ଯେଉଁଠି ସୁବିଧା ମିଳିଲା, ତ ଜଞ୍ଜାଳ ଭିତରେ ମୁଁ ଆଉ ଏଇସବୁ କଥା ଭିତରେ ପଶିପାରେନି। ଯିଏ ଯେତେବେଳେ ଶ୍ରଦ୍ଧାରେ ଟିକେ ଖୋଜିଲେ, ମନେ ପକେଇଲେ, ମୁଁ କାହା ଶ୍ରଦ୍ଧା ଭାଙ୍ଗିପାରେନି।
ଆଚ୍ଛା, ଭାଙ୍ଗି ପାରନ୍ତିନି, ମୁଁ ମୋତେ ତିନିଥର ଲାଗିବାକୁ ପଡ଼େ।
ସାର୍, କେତେବେଳେ କୋଉ ଜାଗାକୁ ଯାଇଥିବେ? ବ୍ୟସ୍ତ ଥିବେ ନା?
ଆପଣ ଡାକିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
କାର୍ଯ୍ୟ ବ୍ୟସ୍ତତା
କୋଉ ଜାଗାକୁ ଯାଇଥିବେ, କୋଉ ଜାଗାର ଅନୁଭୂତି ବଡ ମାନେ ସ୍ମରଣ ଥିବ, ମାନେ ବଡ ମନେ
ନିଆରା ଆପଣଙ୍କ ସହିତ ରହିଛି।
ସ୍ମରଣୀୟ କଥା କହୁଛନ୍ତି।
ଆପଣ ଓଡ଼ିଶା ବାହାରେ ମଧ୍ୟ ରହିଛି, ପ୍ରବଚନ କରିଛନ୍ତି।
ଓଡ଼ିଶା ବାହାରେ ଏମିତିକି ଆମ ଓଡ଼ିଶାର ନାମୀ ନାମୀ ଲୋକମାନଙ୍କ ପାଖରେ କଥା ଶୁଣେଇଛି, ବହୁତ ନାମୀ ନାମୀ ଲୋକଙ୍କ ପାଖରେ କଥା ଶୁଣେଇଛି, ମୁଁ ଖୁସି ମଧ୍ୟ ଅଛି। ଆଉ ଏବେ ତ ବର୍ତ୍ତମାନ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଆପଣମାନେ ଜାଣିଥିବେ, ପ୍ରବଚନ ସବୁ ଟିକେ ମଝିରେ ପ୍ରଭାବିତ ହେଇଛି, ପ୍ରଭାବିତ ହେଲା, ମୁଁ ସେ ନାଁ କହିବାକୁ ଚାହୁଁନି। ତେଣୁ ଲୋକ ବି ପ୍ରବଚନ କଥାଟାକୁ ଏତେ ଗୁରୁତର ଆଉ ଯେତିକି
ଦଉନା।
ନେଲେ
ଦେଉଥିଲେ ଦେଲେ ନାହିଁ ଆଗେ। କିନ୍ତୁ ଲୋକ ସନ୍ଧ୍ୟା 7ଟାରୁ, ମୁଁ କହୁଛି ଗୋଟେ ଅନୁଷ୍ଠାନ କଥା, ଜଗତସିଂହପୁର ଗୋଟେ ଅନୁଷ୍ଠାନ, ଲୋକ ଟ୍ରେକର କରିକି ଆସନ୍ତି ଆମ କଥା ଶୁଣିବା ପାଇଁ। ବାରିପଦାରେ ଗୋଟେ ଅନୁଷ୍ଠାନ କଥା କହୁଛି, ସାନ ବିଶଳ ବୋଲି, ସେଠି ତତ୍ତ୍ୱ ବିନୋଦ ବୋଲି ଗୋଟେ ଉପାଧି ଦେଲେ। ସେଠି ସେ ଲୋକମାନେ 10-15ଟା ଗାଡ଼ିରେ ଧରିକି ଆସିବେ। ମୁଁ 9 ଦିନ କହିଛି, ସବୁଦିନ ଟ୍ରେକର ଧରିକି ଲୋକ ଆସିବେ 20 କିଲୋମିଟର, 25 କିଲୋମିଟର ଦୂରରୁ, 4000 5000 ଲେଖା ଲୋକ ବସିକି ଶୁଣୁଥିବେ। ତେଣୁ ଲୋକଙ୍କର ଯେଉଁ ଆଦର ଥିଲା, ଏବେ ସେଇଟା ଟିକିଏ ଟିକେ ପରିବର୍ତ୍ତନ ହେଇଛି। ଲୋକଙ୍କର ଧୈର୍ଯ୍ୟରେ ବି ପରିବର୍ତ୍ତନ ହେଇଛି, କାହିଁକିନା ସେତେବେଳେ ଏଣ୍ଟରଟେନମେଣ୍ଟ ଯେଉଁ ଓଡ଼ିଆରେ ଏତେ ନଥିଲା।
ହଁ,
ଆଜ୍ଞା,
ଏବେ ତ ବହୁତ ପ୍ଲାଟଫର୍ମ ହେଇଯାଇଛି, ବହୁତ କଥା ଲୋକ
ତେଣୁକରି ସର୍ଟରେ ଯେତିକି ଆମେ ସମରି କରିକି ଭଲ କଥା ପୁଣି କହିପାରିବା।
ବାସ୍। ତାପରେ ରିମୋଟ ଧରିଲେ ତ ସବୁ ଦେଖୁଛନ୍ତି, ବହୁତ କଥା ଦେଖିପାରୁଛନ୍ତି।
ଡେଫିନେଟଲି।
ଆଉ ଯାଇକି ବସିବେ କାକରରେ ବସିବେ, କାକରରେ ବସିବେ ସେଠି ବକ୍ତାଙ୍କ ପାଖରେ ହାତ ଟେକ, ସେ ଯେଉଁ ପ୍ରକାର କଥା ସବୁ ଅଛି, ଗୋଡ଼ ହାତ ଲମ୍ବେଇ ପାରିବନି, ବସିକି ଶ୍ରଦ୍ଧାର ସହିତ ଶୁଣିବ।
ଟ୍ରେକର ଧରି କଣ ଦେବା ଦରକାର?
ଏଇ ଯେଉଁ କଥାକୁ ଲୋକ ବି ଟିକେ ଟିକେ ଧୀରେ ଧୀରେ କମିଲେଣି।
ତ
ଆଉ ଦ୍ୱିତୀୟ କଥା, ଆପଣ ଯେଉଁ କଥା କହୁଥିଲେ ସ୍ମରଣୀୟ କଥା, ମୁଁ ଗୋଟେ ଜିନିଷ ଗୋଟେ ରାତି ମୁଁ ଭୁଲି ପାରିବିନି। ଏଇ ଖଣ୍ଡଗିରିରେ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ବାର୍ଷିକ ଉତ୍ସବ, ସେ ବାର୍ଷିକ ଉତ୍ସବରେ ନନଷ୍ଟପ୍ ଭାବରେ ରାତି 3ଟା ପର୍ଯ୍ୟନ୍ତ ଲୋକ ଆଉ ଟିକେ କହନ୍ତୁ, ଆଉ ଟିକେ କହନ୍ତୁ, ଆଉ ଟିକେ କହନ୍ତୁ। ମାନେ ମୋତେ ରାତି ଦିନ ଯାକ ଭୋକ, ପୂର୍ଣ୍ଣିମା ହେଇଥାଏ ସେଦିନ, ମାଘ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା। ମୁଁ ଦିନ ସାରା ସେଦିନ ବ୍ରତ ଥାଏ, ଖାଇନଥାଏ। ବାରମ୍ବାର ଯେତେବେଳେ ଚାହୁଁଥାଏ ବନ୍ଦ କରିବା, 9:30ରେ କହିଲି ବନ୍ଦ କରିଦେବି। 9:30 ଯେତେବେଳେ ବନ୍ଦ କରିବାକୁ ଚାହିଁଲି, ସେତେବେଳେ ଅଡ଼ିଏନ୍ସଙ୍କ ଭିତରୁ ନାଇଁ ନାଇଁ, ଆପଣ ଆହୁରି କହିବେ। ପ୍ରତି ଘଣ୍ଟାରେ ଯେତେବେଳେ ମୁଁ ଚାହିଁଲି ବନ୍ଦ କରିବାକୁ, କିନ୍ତୁ ସେମାନଙ୍କର ଆଗ୍ରହକୁ ଦେଖିକି ମୁଁ ବନ୍ଦ କଲିନି। 3ଟା 15ରେ, ରାତି 3ଟା 15ରେ ବନ୍ଦ କଲି, ବାଧ୍ୟ ହେଇକିରି ବନ୍ଦ କଲି। ମୁଁ କହିଲି ମୁଁ କହିପାରିବିନି, ସୁଇଚ୍ ଅଫ୍ କରିଦେଲି ଏବଂ ମାଇକ୍ରୋଫୋନ୍ ସୁଇଚ୍ ଅଫ୍ କରିକି ଉଠିକି ଆସିଲି। ମୁଁ ସେ ରାତି ମୁଁ ଜମା ଭୁଲି ପାରିବିନି, କାରଣ ସେଇ ବର୍ଷ ମୋର 12 ବର୍ଷ ପୂରଣ ହେଉଥାଏ।
ଆଚ୍ଛା,
ଜଣେ ସାଧୁ ମୋତେ କହିଥିଲେ ଯେ ପ୍ରବଚନ ବାବା କରୁଛ, ସନ୍ଥ କୃପା, ଗ୍ରନ୍ଥ କୃପା, ମନ୍ତ୍ର କୃପା, ପିତାମାତାଙ୍କ କୃପା, ଗୁରୁ କୃପା ସବୁ ଅଛି। ଗ୍ରନ୍ଥ କୃପା ଯଦି ତୁମେ ଠିକ୍ ସ୍ୱାଧ୍ୟାୟ କରୁଥିବ, 12 ବର୍ଷରେ ପୂରଣ ହେବ। ଆଉ ସେଦିନ ବି ମୁଁ ହିସାବ କରି ପରବର୍ତ୍ତୀ ସମୟରେ ଜାଣିଲି, ମୋର ସେଇ ଦିନକୁ ହିଁ 12 ବର୍ଷ ପୂରଣ ହେଉଛି।
ହଉ,
ଭଗବାନ ମୋତେ ଲାଗିଲା ଯେମିତି ମୁଁ କହୁନାହିଁ, ମୁଁ ସାଧାରଣ ଟେପ୍ ରେକର୍ଡ଼ରଟିଏ ବା କ୍ୟାସେଟ୍ଟିଏ ବାଜୁଛି, ମୋ ଭିତରେ କିଏ ଜଣେ ବଜାଉଛି। ନନଷ୍ଟପ୍ ଭାବରେ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲୋକମାନଙ୍କୁ ଏକାଗ୍ର ଚିତ୍ତରେ କଥା, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ମୁଁ ସେ ରାତି ଭୁଲି ପାରିବିନି, କେବେ ଭୁଲି ପାରିବିନି।
ସେଟା ସେଇ କାଳିଆଙ୍କର ଲୀଳା ସିଏ ଚଲେଇଥିଲେ ଏବଂ
କେବେ ନ ଭୁଲନ୍ତୁ ମଧ୍ୟ, ଆମେ ବି ଭୁଲି ପାରିବୁନି। ସେ କାଳିଆଙ୍କ ଲୀଳା କଥା କହିଲେ ଯେତେବେଳେ ଆମ ସହିତ ଅଛନ୍ତି ସେଇ କାଳିଆଙ୍କ ଏରିଆ ପୁରୀ ସେ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ,
ଆଉ ଯିଏ କାଳିଆଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ।
ବିଭିନ୍ନ ସମୟରେ ଆପଣ ତାଙ୍କୁ ମଧ୍ୟ ଦେଖିଛନ୍ତି ରଥଯାତ୍ରା ସମୟରେ ଓଡ଼ିଶୀ ନୃତ୍ୟ କରୁଥିବାର ଏବଂ ପହଣ୍ଡି ସମୟରେ ସେ ଆଗରେ ଥାଆନ୍ତି। ସେ ହେଲେ କୁମାର ଭୀମସେନ, ଓଡ଼ିଶୀ ନୃତ୍ୟଶିଳ୍ପୀ ଆମ ସହିତ ଅଛନ୍ତି। ନମସ୍କାର।
ଭୀମା ଭାଇ ନମସ୍କାର।
ସାର୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍, ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ସକାଳୁ ସକାଳୁ ସାରଙ୍କର ଆଜି ଅଛି, ବହୁତ ଭଲ ଦିନଟା ଆଜି ସାର୍। ଆମମାନଙ୍କୁ ଆପଣମାନେ ସତରେ ଆପଣଙ୍କ ଲାଗି ଆମେ ସବୁ କିଛି ଇନ୍ସପାୟାର ହଉଛୁ।
ଆଉ ସେମିତି ସବୁବେଳେ ସେମିତି କରୁଥାନ୍ତୁ ସାର୍। ଆଉ କେମିତି ଆଗକୁ ଆଗକୁ ଆମେ ଯିବେ, ଆପଣ ଟିକେ ଖାଲି ଆମକୁ ଟିକେ କୁହନ୍ତୁ।
ଶ୍ରୀକ୍ଷେତ୍ରରେ ରହିଛନ୍ତି ମହାପ୍ରଭୁଙ୍କର ଶଙ୍ଖ ବାମେ କମ୍ବୁ, ଡାହାଣରେ ଚକ୍ର ସୁଦର୍ଶନ। ମହାପ୍ରଭୁ ବାଁ ହାତରେ ଶଙ୍ଖ, ଡାହାଣରେ ଚକ୍ର ଧରିଛନ୍ତି। ସେ ଶଙ୍ଖରେ ପୂରେଇକି ଚକ୍ରରେ ଆଢ଼ୁଆଳ କରି ରଖିଛନ୍ତି। ଯିଏ ଯେମିତିକା ଭଗବାନ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, କୁହାଗଲା ବୃହନ୍ତି ବୃହଂ ୟାତି ଚ ଇତି ବ୍ରହ୍ମ। ସିଏ ବଡ଼, ତାଙ୍କୁ ଯିଏ ଆଶ୍ରା କରିବ ସିଏ ବଡ଼ ହେଇଯିବ, ବଡ଼ କରେଇ ଦିଅନ୍ତି ସିଏ। ଆପଣ ଆଜି ହନୁମାନଙ୍କ କଥା ବି ଦେଖିବେ, ପ୍ରଭୁ ତଳେ ବସନ୍ତି ଗଛ ମୂଳରେ, ଯେତେ କପିମାନେ ସବୁ ପ୍ରଭୁ ତରୁତର, ଅର୍ଥାତ୍ ଗଛ ତଳେ ପ୍ରଭୁ ବସିଥିବେ, ଆଉଜିକିରି ଲକ୍ଷ୍ମଣ ବସିଥିବେ, ମାଙ୍କଡ଼ମାନେ ସବୁ ଗଛ ଉପରେ ବସିଥିବେ। ପ୍ରଭୁ ତରୁତର କପି ଡାର ପର ତେ କିଏ ଆପ ସମାନ। ସିଏ ଉପରେ ବସିଲେ ମଧ୍ୟ କ'ଣ ପ୍ରଭୁଙ୍କଠୁ ବଡ଼ କି? ବଡ଼ ନୁହଁ। କିନ୍ତୁ ପ୍ରଭୁ ଏତେ ଦୟାଳୁ କୃପାଳୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ରଘୁନାଥ ହୁଅନ୍ତୁ, ଗୋପୀନାଥ ହୁଅନ୍ତୁ, ଯିଏ ବ୍ରହ୍ମ, ସେ ଏତେ କୃପାଳୁ ଏବଂ ଦୟାଳୁ, ତାଙ୍କ କ୍ଷେତ୍ରକୁ, ତାଙ୍କ ନାମକୁ, ତାଙ୍କ ଧାମକୁ, ତାଙ୍କ ଗୁଣକୁ ଭଲ ପାଉଥିବା ମଣିଷମାନଙ୍କୁ, ଜୀବମାନଙ୍କୁ, ପ୍ରାଣୀମାନଙ୍କୁ ସେ ବଡ଼ କରେଇ ଦିଅନ୍ତି। ଆଉ ଆପଣଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଏମିତି ମହାପ୍ରଭୁଙ୍କ କୃପାରୁ ଆଗକୁ ଆଗକୁ ବଢ଼ୁ, ମହାପ୍ରଭୁଙ୍କ କୃପାରୁ ଆପଣ ଯଶସ୍ୱୀ ହେଇଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭୀମା ଭାଇ।
ନମସ୍କାର, ଓଡ଼ିଆ ନବବର୍ଷର ଶୁଭକାମନା।
ସାର୍ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ଏବଂ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ହଁ ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଥିଲା, ହନୁମାନ ଜୟନ୍ତୀଟା ପ୍ରକୃତ ପକ୍ଷେ କେବେ ସାର୍? ଆଜି ନା 2 ଦିନ ପରେ? ମାନେ 16 ତାରିଖରେ ଏପଟେ ପାଳନ କରିବେ କହୁଛନ୍ତି, କିନ୍ତୁ ଓଡିଶାରେ ଆଜି ପାଳନ କରାଯାଉଛି କାହିଁକି ଏମିତି? ମାନେ ହନୁମାନ ତ ଜଣେ, ହେଲେ ତାଙ୍କ ଜୟନ୍ତୀଟା 2 ଦିନ କେମିତି ହେଲା ସାର୍?
ହଁ, ବଢିଆ ପ୍ରଶ୍ନଟିଏ।
ହନୁମାନଙ୍କର ଜୟନ୍ତୀ ପ୍ରକୃତରେ ଏଇ ସଂକ୍ରାନ୍ତିକି ଧରି କରାଯିବା କଥା।
ଆଚ୍ଛା।
ମହାବିଷୁବ ସଂକ୍ରାନ୍ତି ଅନୁସାରେ। ତେଣୁ ଯଦି 2 ଦିନ ପରେ ପାଳନ କରାହେଉଛି, ଏମିତି ତ ହେବା କଥା ନୁହଁ। ହୁଏତ ଯଦି ଲଗାତାର ଭାବରେ ଆପଣ 3 ଦିନ କରିପାରନ୍ତି କି 5 ଦିନ ସପ୍ତାହ ବ୍ୟାପୀ କରିପାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଆମର ଯେଉଁ ଜନ୍ମ ନକ୍ଷତ୍ର ଅଛି, ଜନ୍ମ ନକ୍ଷତ୍ରକୁ ଧରିକି ପାଳନ କରାଯିବ ନା। ନକ୍ଷତ୍ର ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ନକ୍ଷତ୍ର ବନ୍ଦାପନା ହେବ, ଯାହା ହେବ ସବୁ ନକ୍ଷତ୍ରକୁ, ଜନ୍ମ ନକ୍ଷତ୍ରକୁ ଧରି କରାଯିବ।
ବୋଧେ ଯେମିତି ୟୁଏସ୍ ରେ ଯେମିତି ସାଟରଡେ ସଣ୍ଡେ ହିଁ କରାଯାଏ ଛୁଟିରେ, ବୋଧେ ସେଇଥିପାଇଁ କିଛି କରୁଥିବେ ଯଦି ସେପଟେ ଯେହେତୁ ୱାର୍କିଂ ଡେ ମଝିରେ।
ହଁ, ସେମିତି ବି ହେଇପାରେ।
ସେମିତି ବି ଯଦି ହେଇଥିବ।
ତେଣୁ ତିଥି ନକ୍ଷତ୍ର ଅନୁସାରେ ଆମର ପାଳନ କରାଯାଏ କ'ଣ?
ତିଥି ନକ୍ଷତ୍ର ଅନୁସାରେ ଆଜି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ ସାର୍ ଫୋନ କରିଥିଲେ। ତେବେ ଦିଲ୍ଲୀପ ଭାଇଙ୍କ ଝିଅ କିଛି ଖୁଲାସା କରୁଛନ୍ତି
ବାପାଙ୍କ ବିଷୟରେ।
ହଁ, କାରଣ ସିଏ ବି ଜଣେ ଲେଖିକା ଏବଂ ସେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ତାଙ୍କ ପୁସ୍ତକ ପରିବେଷଣ କରିସାରିଛନ୍ତି, ତାଙ୍କ ପୁସ୍ତକ ଦେଇସାରିଛନ୍ତି। ତାଙ୍କ ବିଷୟରେ ମଧ୍ୟ ଆପଣମାନେ ଖବରକାଗଜରେ ପଢ଼ିଥିବେ। ଖୁବ୍ ଅଳ୍ପ ବୟସ, କିନ୍ତୁ ଏଇ ବୟସରେ ମଧ୍ୟ ସେ ବହି ଲେଖା ଅଭ୍ୟାସ ଜାରି ରଖିପାରିଛନ୍ତି।
ତୃତୀୟରୁ
ଏଇଟା ରକ୍ତ କଥା, ଏଇଟା ରକ୍ତ କଥା,
ରକ୍ତ ନାଇଁ, ବାପାଙ୍କ ଛାଟ କଥା, ଆଉ କିଛି ନୁହେଁ। ସେ କଣ ଖୁଲାସା କରୁଛନ୍ତି ଟିକେ ଦେଖିବା,
ଚାଲନ୍ତୁ।
ନମସ୍କାର, ମୁଁ ଅର୍ଚିତା ଶ୍ରୀଚନ୍ଦନ। ମୋ ବାପାଙ୍କ ନାଁ ଦିଲ୍ଲୀପ କୁମାର ଶ୍ରୀଚନ୍ଦନ। ମୋ ବାପା ସବୁ କାମରେ ଆଗୁଆ, ପ୍ରବଚନ, ସାହିତ୍ୟ, ସଂଗଠନ, ଟିଭି, ଶିକ୍ଷାଦାନ ଇତ୍ୟାଦି। ହେଲେ ସେ କେବେ ଆମ ଭାଇ ଭଉଣୀଙ୍କ ପ୍ରତି ଅବହେଳା କରିନାହାନ୍ତି। ଯେମିତିକି ମୋ ଭାଇ ଆଦର୍ଶ ଓ ନବୋଦୟ ପ୍ରିପେୟାର ହେଉଥିବା ବେଳେ ବାବା ତାକୁ ନେଇକି ଯାଆନ୍ତି, 35 କିଲୋମିଟର ନେଇକି ଯାଆନ୍ତି ଟ୍ୟୁସନ୍ ପାଇଁ। ଆଉ ମୋତେ ବି ଏବେ ମୋର ନବୋଦୟ ଆଦର୍ଶ ପ୍ରିପାରେସନ୍ ଚାଲିଛି, ଆଉ ମୋ ବାପା ବି ମୋତେ ଏବେ ନେଉଛନ୍ତି 35 କିଲୋମିଟର। ମୁଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମୁଁ କେତେ ଗୁଡ଼ିଏ ଗପ ଓ ଗୀତ ଲେଖିଥିଲି। ସେଗୁଡ଼ିକ ମୋ ବାପା ଦେଖିଲେ, ତାପରେ ଗୋଟେ ବହି ଛପାଇଲେ। ସେ ବହିଟାର ନାଁ ମାମା ମୂର୍ଚ୍ଛନା। ଏଇ ବହିଟି, ଏଇ ବହିକୁ ବଡ଼ ବଡ଼ ଲୋକଙ୍କ ଦ୍ୱାରା ଉନ୍ମୋଚନ କରାଗଲା। ଏଇ ବହି ଯୋଗୁଁ ମୁଁ ପୁରୀ ଜିଲ୍ଲାର ଜିଲ୍ଲାପାଳ, କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟି ପାରିଲି। ତାପରେ ଏବେ ମୋତେ ଏଇ ବହି ପାଇଁ ପୁରସ୍କାର ମିଳୁଛି। ବିଭିନ୍ନ ଅନୁଷ୍ଠାନରୁ ସାର୍ଟିଫିକେଟ୍, ପ୍ରାଇଜ୍ ଇତ୍ୟାଦି ମିଳୁଛି। ଆଉ ସୋସିଆଲ ମିଡ଼ିଆରେ ଏବଂ ଖବରକାଗଜରେ ମୁଁ ଏଇ ବହି ପାଇଁ ଚର୍ଚ୍ଚା ହେଉଛି। ଏହା କେବଳ ମୋ ବାପାଙ୍କ ପାଇଁ ହିଁ ସମ୍ଭବ ହୋଇଛି।
ବିଲକୁଲ ସମ୍ଭବ ହବ ହିଁ। କ'ଣ ନା ତାଙ୍କର?
ଅର୍ଚିତା ତାର ଭଲ ନା। ସିଏ ବି ଗୋଟେ ଷ୍ଟୋରି। ମହାପ୍ରଭୁ ପଞ୍ଚସଖା ଯୁଗର ଅନନ୍ୟ ସାଧକ ଅଚ୍ୟୁତାନନ୍ଦ, ଯାହାଙ୍କର ମୂଳ ପୀଠ ହେଉଛି ନେମାଳ, କଟକ ଜିଲ୍ଲାର ନେମାଳ। ସେଠିକି ପ୍ରାୟ ତାଙ୍କର ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁତ ବର୍ଷ ଧରି ଡାକିଛନ୍ତି କାର୍ଯ୍ୟକ୍ରମ ପାଇଁ। ଏଇ ଯେଉଁ ବର୍ଷ ଜନ୍ମ ହେବା ପୂର୍ବ ବର୍ଷ ମୁଁ ଯାଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଗୋଟେ ପ୍ୟାଣ୍ଟ ହାଫ୍ ସାର୍ଟଟେ ମଡ଼େଇକି ଯାଇଛି।
ବ୍ୟାଗଟା ରଖିଦେଇଛି ତାଙ୍କ ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଛି। ବହୁତ ଲୋକଙ୍କ ଭିତରେ ମୁଁ ଠିଆ ହେଇଛି, ପ୍ରଥମ ବର୍ଷ ଯେବେ କଥା କହୁଛି। ସେତେବେଳେ ତାଙ୍କର ଜଣେ ପୂଜକ, ସେ କ'ଣ ବୁଝିଲେ ମୁଁ ଜାଣେ ନା, ଉପରୁ ତୁଳସୀ ଚନ୍ଦନ ଧରିକି ସିଧା ପଳେଇ ଆସିଲେ। ମାନେ ଏମିତି ଗୋଟେ ଆକର୍ଷଣୀୟ ବେଶରେ ମୁଁ ନାହିଁ, କିନ୍ତୁ ଆସିକିରି ମୋ ହାତକୁ ଦେଇଦେଲେ ଏବଂ କହିଲେ ପାଇଦିଅନ୍ତୁ। ତାପରେ ମୁଁ ପାଇଲି, ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ସେଠି ଦେଖିଲି ଯେ ବହୁତ ଲୋକ ଗୋଟେ ଠିଆ ହେଇଛନ୍ତି, ଅଥଚ ମୋତେ ସେ ଦେଉଛନ୍ତି। ତେଣୁ ମନେ ମନେ ଚିନ୍ତା କଲି ଯେ ୟା ଯଦି କିଛି ପୁଅ କି ଝିଅ ଯାହା ଜନ୍ମ ହେବ, ଅରେ ହେବ, ଯଦି ପୁଅ ହେବ ଅଚ୍ୟୁତ, ଯଦି ଝିଅ ହେବ ଅର୍ଚିତା। କିନ୍ତୁ ତା ଭିତରେ ମୋତେ ସାତଲହଡ଼ି ମଠର ସେତେବେଳର ଜଣେ ବରିଷ୍ଠ ସନ୍ଥ, ଓଡ଼ିଶାରେ ବି ଯାହାକୁ ଜାଣନ୍ତି, ହରିନାରାୟଣ ବ୍ରହ୍ମଚାରୀ, ସେ ତାଙ୍କର ମଠରେ ଗୋଟେ କାର୍ଯ୍ୟକ୍ରମ ଥିଲା। ସେ କହିଲେ ନାଇଁ, ପୁଅ ହେବନି, ପୁଅ ତ ହେଇଯାଇଛି, ତମର ଝିଅଟା ହେବ। ମୁଁ କହିଲି ଆଜ୍ଞା, ମୁଁ ତ ଭାବିଥିଲି ପୁଅ ହେଲେ ଅଚ୍ୟୁତ ହେବ ଆଉ ଝିଅ ହେଲେ ଅର୍ଚିତା ହେବ। ନା ନାଇଁ, ଅର୍ଚିତା ତ ହେବ, ଭଲ ନାଁଟା ହେବ, ଭାରି ନାଁ କରିବ, ଆଉ ଯା। ତେଣୁ ସିଏ ଛୋଟବେଳୁ ଏମିତି ଥିଲା। ତାର ଯେଉଁ କଥା, ସେ ବହି କଥା କହୁଛି, ମୁଁ ଥରେ କଟକ ଆସିଥିଲି ଗୋଟେ କାମରେ।
ଆଜ୍ଞା, ମୁଁ ଟିକେ ଅଟକେଇବା ପାଇଁ ଚାହିଁବି, କାରଣ ସମୟ ବହୁତ ଅଳ୍ପ ଅଛି, ତେଣୁ ତା ଭିତରେ ଆମ ସବୁ କଥା ବି ହେବାର ଅଛି। ପୁଅ ନାଁ କ'ଣ?
ପୁଅ ନାଁ ହେଉଛି ସ୍ୱୟଂ, ତା ଡାକ ନାଁ ଗୁଗୁ। ସେ ଏବେ ପଢୁଛି ଗଞ୍ଜାମରେ। ଆଉ
ଭାଉଜଙ୍କ ନାଁ?
ଭାଉଜ ନା?
ସଂଯୁକ୍ତା।
ମାନେ ଭାବିକି କହୁଛନ୍ତି ଭାଉଜ, ଆପଣଙ୍କ ନାଁଟା ଭାବିକି କହିବାକୁ ପଡୁଛି।
ଆଚ୍ଛା, ତାଙ୍କର କେତେ ସହଯୋଗ, ଆପଣ ଯେହେତୁ ପ୍ରାୟ ବାହାରେ ରହୁଥିବେ?
ସହଯୋଗ କ'ଣ, ସେ ତ କରିବେ ବାଧ୍ୟ ହେଇକି, ସେ ଜାଣିଛନ୍ତି। ତାଙ୍କ ବାହାଘର ବେଳକୁ ଯେତେବେଳେ ଆମେ ସବୁ ଯେଉଁମାନେ ବାହାଘର ବେଳେ ଆପଣ ବି ଯାଇଥିବେ, ଗଲାବେଳକୁ ଦାଢ଼ି ସେଭ୍ କରି, ନିଶ ସେଭ୍ କରି ସବୁ ଯାଆନ୍ତି ସଫାସୁତୁରା ହେଇକି। ମୁଁ ଗଲାବେଳକୁ ଦାଢ଼ି ରଖିକି ଯାଇଥିଲି।
ନା, ଏବେ ଟ୍ରେଣ୍ଡିଂରେ ଅଛି, ଏବେ ସବୁ ବର
ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ବାହାଘର ବେଳକୁ ଯେତେବେଳେ ତାଙ୍କ ସେ ବି ଘରେ ମୋତେ କହନ୍ତି, କହିଲେ ବାପା ମାଆଙ୍କୁ ପଚାରିଲି ଯେ ଏ କ'ଣ ଦାଢ଼ି ରଖିଛନ୍ତି, ମୋତେ ବାହା ହେବାକୁ କହିଛନ୍ତି। ଘରେ କହିଲେ ନାଇଁ, ସେ ଦାଢ଼ି ସାଙ୍ଗରେ କ'ଣ ଅଛି, ତ ଠିକ୍ ଅଛି, ସେ ତ ଯୋଉ କାମ।
ବର୍ତ୍ତମାନ ଦାଢ଼ି ଟ୍ରେଣ୍ଡିଂରେ ଅଛି, ଆପଣ ସେତେବେଳୁ ସେ କାମ କରିଦେଇଥିଲେ। ଏବେ ଦେଖନ୍ତୁ ପ୍ରାୟ ବର ସବୁ ଦାଢ଼ି ରଖିକି ହିଁ ଯାଉଛନ୍ତି।
ଏବେ କେତେବେଳେ ଆପଣଙ୍କୁ କହନ୍ତି ନାଇଁ ଏଇ କଥାଟା କହୁନ ବା ଏଇ କଥା ଉପରେ କେବେ ଆଲୋଚନା ହେଇଛି, ସେଇଭଳିଆ କିଛି ଆଲୋଚନା ହୁଏ ଘର ଭିତରେ?
ହଁ, ଇଏ ଯୋଉ କାର୍ଯ୍ୟକ୍ରମ ମାନଙ୍କରେ ହୁଏ, ବିଶେଷ କରି ରଥଯାତ୍ରା ସମୟରେ ଯୋଉ ଧାରା ବିବରଣୀ ପାଇଁ ଯେତେବେଳେ ବିଭିନ୍ନ ମିଡ଼ିଆରୁ ଯୋଗାଯୋଗ ହୁଏ, ମନେକର ଗୋଟେ ଦିନ ପାଇଁ ଦୁଇ ତିନିଟା ମିଡ଼ିଆରୁ ଫୋନ୍ ଆସିଥିବ, ମୁଁ କାହା ପାଖକୁ ଯିବି, ପ୍ଲାଟଫର୍ମ ବହୁତ, ମୁଁ କାହା ପାଖକୁ ଯିବି, ସେତେବେଳେ ହିଁ ତାଙ୍କ ସହିତ ମୁଁ ଆଲୋଚନା କରେ, କାହାକୁ କାହା ମନରେ କଷ୍ଟ ନ ହଉ, କିନ୍ତୁ ସମସ୍ତେ ଖୁସି ହେବେ। ଜଣେ କହୁଥିବେ, ମୁଁ ତାଙ୍କ କଥା ରଖିପାରୁନଥିବି, ସେତେବେଳେ ସେ ମୋତେ କ'ଣ ବାଟଟା ବାହାର କରନ୍ତି, ତମେ ଏଇ ବାଟଟା କର, କେହି ମନ ଦୁଃଖ କରିବେନି।
ତେବେ ଆପଣଙ୍କର ବହୁତ ଗୁଡ଼ିଏ ବହି ମଧ୍ୟ ବାହାରିଛି, ଯେମିତି
15 ଖଣ୍ଡ ହେଇଛି।
ସବୁଥିରେ କବି କସ୍ତୁରୀଟି ଲେଖା ହେଇଛି, ଜଗନ୍ନାଥଙ୍କର ଇଏ ଦେଖିଲେ ଆପଣଙ୍କ ଲେଖା ହେଇଛି କବି କସ୍ତୁରୀ ଦିଲ୍ଲୀପ ଶ୍ରୀଚନ୍ଦ୍ର।
ସେ ଆମର ଗୋଟେ ଅନୁଷ୍ଠାନ ଥିଲା, ତାର ଯିଏ ମୁଖିଆ ଥିଲେ ଉତ୍ସବ ପଲ୍ଲାଇ ଏବଂ ଗୁରୁ ଗଙ୍ଗାଧର ପ୍ରଧାନ, ଏମାନେ ସବୁ ସେତେବେଳେ ସମୟରେ ଯେଉଁ 3-4 ଖଣ୍ଡ ବହି ବାହାରିଲା ପରେ ତାକୁ ସେ ଅନୁଭବ କରି କହିଲେ ଯେ ମୃଗର ନାଭିରେ ବି କସ୍ତୁରୀ ଥାଏ, ମୃଗ ଜାଣୁନଥାଏ, ସେ ତା ଚାରିଆଡ଼େ ବୁଲୁଥାଏ କେଉଁଠି ବାସ୍ନା ହେଉଛି। ତେଣୁ ଆମରି ପାଖ ଭିତରେ ଏସବୁ କଥା ଏତେ ଅତି ନିକଟରେ ଥାଇ ମଧ୍ୟ ଆମେ ଏସବୁ ସୁଯୋଗ ଜାଣିପାରୁନୁ। ତାପରେ ବିଶେଷ କରି ମୋର ଯେଉଁ ଗୁମସୁମ ମାନେ ଆଟିଚ୍ୟୁଡ଼, ମୁଁ ସେଇ ଜାଗାରେ ଥିବି କିନ୍ତୁ ସେଇ ଲୋକ ବୋଲି ମୁଁ ପରିଚୟ ଦେଉନଥିବି। ସେ ବହୁତ କଥାକୁ ତା ଭିତରେ ସେ ଲେଖା ଗୁଡ଼ିକ ପଢ଼ି ସେ ଗୋଟେ ତାର ବୈଠକ କରିକି ସବୁ
କବିତାଟା ପଢ଼ିବେ ପା?
ହଁ ଆଜିର ଦିନ ପାଇଁ।
ହଁ, ଗୋଟେ କବିତା ଆଣିଛି ନା କବିତା ଶୀର୍ଷକ ହେଉଛି ସ୍ୱପ୍ନ।
ଆଚ୍ଛା।
ସେଜରୁ ସ୍ୱର୍ଗ ଯାଏ ନେଇଯାଏ, ଶ୍ରମ ଲୋଡ଼ା ନାହିଁ, ଲୋଡ଼ା ନାହିଁ ସମୟ, ଅର୍ଥ ସାମର୍ଥ୍ୟ ପରମାର୍ଥର ଚିନ୍ତା ନଥାଏ, ସୀମା ସରହଦ ଲୋଡ଼ା ପଡ଼େ ନା, ଚାରିଧାମ 54 କ୍ଷେତ୍ର ଜଗତ ଯାକର ତୀର୍ଥ, ଗ୍ରାମ ଜନପଦ ଦେଶ ଆଉ ବିଦେଶ ସବୁ ବୁଲି ହେଇଯାଏ, ପ୍ଲେନ୍ ଟ୍ରେନରେ ବିନା ଟିକେଟରେ ବି ଯାଇ ହୁଏ। ଇଏ ହେଉଛି ସ୍ୱପ୍ନ। ଆଖି ବୁଜିକି ଦେଖି ହୁଏ, ପାଟି ବୁଜିକିରି ଚାଖି ହୁଏ, ଭିକାରୀ ବି ପାଲଟାଇ ରାଜା, ରାଜା ମନ୍ତ୍ରୀ ବି ମାଗିକି ଖାଏ, ଖନା ଆଉ ଘୁଙ୍ଗା ବି ଗୀତ ଗାଏ, ଅନ୍ଧ ବି ବାଟ କଢ଼ାଏ, ଛେଳି କ'ଣ ନ ଖାଏ, ସ୍ୱପ୍ନ କ'ଣ ନ ଦେଖାଏ।
ବାବା ଚମତ୍କାର।
ସେଜରେ ଶୋଇଥାଏ ଦେହ, ମୁଦି ହେଇଥାଏ ଆଖି, କ୍ଳାନ୍ତ ଆଉ ଶାନ୍ତି ପାଇଁ ଏଇ ସ୍ୱପ୍ନ ପୁଣି ନାଚିଯାଏ ଚୈତାଳିରେ ଚିଲିକାର ଜୁଆର ପରି, ଚଳଚ୍ଚିତ୍ର ପରି ସତସତିକା ଲାଗେ। କିଏ ଦେଖେ ସ୍ୱପ୍ନ, କିଏ ଦେଖେ ସ୍ୱପ୍ନ, ମନ ବୁଦ୍ଧି ଅହଙ୍କାର ଚେତନା ନା ସ୍ମୃତି, କିଏ ଦେଖେ ସ୍ୱପ୍ନ? କିଏ ସ୍ୱପ୍ନ ଦେଖେ କୁରୁଳେ ତ ଆଉ କିଏ ଦେଖି ଥରୁଥାଏ, ଭୟାନକ ଦୃଶ୍ୟ ରାଜି ଡରେ କାହା ପ୍ରାଣ ପିଣ୍ଡରେ ବି ଥାଇ, ସ୍ୱପ୍ନ ରାଜେ କୋକେଇ ଉପରେ ସାଇ ଭାଇଙ୍କ ରାମ ନାମ ସତ୍ୟରେ, ମଶାଣିରେ ଜଳୁଥାଏ ଜୁଇର ଉପରେ ନିଜ ଚିତା ନିଜ ନଜରରେ। ଯେତେ ସ୍ୱପ୍ନ ଦେଖିଛି ଜଗତେ, କୁହ ଭାବି ଶତକଡ଼ା କେତେ ସତ, ନିଦ୍ରା ଆଉ ତନ୍ଦ୍ରା ଭିଜିଲାରୁ ସ୍ୱପ୍ନ ଭାଜିଲେ ତ ଭ୍ରାନ୍ତି ଭଗ୍ନ, ସୂର୍ଯ୍ୟ କିରଣରେ କୁହୁଡ଼ି ଘୁଞ୍ଚିଲା ପରି ଟିକ୍ ଟିକ୍ କାନ୍ଥ ଘଣ୍ଟା ସ୍ୱନ, ଠିକ୍ ଠିକ୍ ଚାଲିବାକୁ ମଣିଷର ମନ ଲାଗେ କିଛି ବେଳ, ଆଉ ଭୁଲିଗଲେ ସହଜ ସରଳ, ଭୁଲିଗଲେ ସହଜ ସରଳ।
ସହଜ ସରଳ, ବିଲକୁଲ। ବହୁତ ସ୍ୱପ୍ନ ମନେ ରହେ ଆଉ ବହୁତ ସ୍ୱପ୍ନ ଭୁଲି ଯାଆନ୍ତି। ତେଣୁ
ଆଉ କିଛି ସ୍ୱପ୍ନ ଅଛି ତାହେଲେ ଦିଲ୍ଲୀପ ସାର୍ଙ୍କର?
ଆଉ କିଛି କରିବାର?
ଆଉ କିଛି କରିବାର ଅଛି?
ସ୍ୱପ୍ନ ଯାହା କରିବି ଠାକୁର ଅଭିରାମଙ୍କ ପାଇଁ କିଛି, ହଁ, ମୁଁ ଭାବୁଛି ସେଇ କଥା ତ, ଯାହା କିଛି କରିବି ଠାକୁର ଅଭିରାମଙ୍କ ପାଇଁ 4-5 ଖଣ୍ଡ ବହି, ତାଙ୍କର ଯେଉଁ ଦର୍ଶନ ସାହିତ୍ୟ ଉପରେ, ତାଙ୍କ ଜୀବନୀ ଉପରେ କିଛି କରିବାର ଯୋଜନା ଅଛି, କାର୍ଯ୍ୟ ବି ଆରମ୍ଭ ହେଇଛି।
ମାନେ ଯୋଉଟା ଲେଖିଛନ୍ତି।
ଜଗନ୍ନାଥଙ୍କ ଉପରେ କିଛି କାମ ବି ଅଛି ଆଶା। ଏ ସୁନାବେଶ ଯେମିତି ସ୍ନାନଯାତ୍ରା ଧାରା ବିବରଣୀ, ଗୋଟେ ଡିମାଣ୍ଡ ଅଛି ଯେ ସୁନାବେଶ ଆଉ ରଥଯାତ୍ରା ଏଇସବୁ ଉପରେ ଏମିତି ବହି କରିଦିଅ, ସବୁ ଆମର ଖଣ୍ଡେ ଖଣ୍ଡେ ଦରକାର, ସେ ବି ପ୍ରସ୍ତୁତି ହେଇଗଲାଣି।
ଆଚ୍ଛା, ଆମ
ଆଚ୍ଛା,
ତ ଏଇଥରକ ରଥଯାତ୍ରାକୁ ସେ ଆସିଯାଉଛି ତାହେଲେ?
କିନ୍ତୁ ତା ଭିତରେ ତ ନାଇଁ, ଆସିପାରିବନି।
ଆସିପାରିବନି?
କାହିଁକି ଆସିପାରିବନି ନା, ମୁଁ ଟିକେ ସମୟ ଅଲଗା ବାଟରେ ଦେଇଦେଲି, ଏ ଯେଉଁ କୋଭିଡ଼ ଟାଇମ୍ରେ ଘର ତିଆରି ବା ଏଇସବୁ କାମରେ ଲାଗିଗଲି, ତେଣୁ ସେ କଥାରେ ଆଉ ଟିକେ ଦେଇପାରିଲିନି ସମୟ, କିନ୍ତୁ ଆସିବ।
ମାନେ ବର୍ତ୍ତମାନ ଭାଉଜଙ୍କ ସେବାରେ ଅଛନ୍ତି, ତାଙ୍କ ପାଇଁ ଘରଟା ତିଆରି କରୁଛନ୍ତି, ସେଥିପାଇଁ ସେ ଏପଟେ ସେବା କରୁନାହାନ୍ତି। ଅନେକ ଗୁଡ଼ିଏ ବହି ପ୍ରକାଶ ପାଇଛି, 15 ଖଣ୍ଡ ବହି ପ୍ରକାଶ ପାଇଛି ଏବଂ ଆଗାମୀ ଦିନରେ ଆହୁରି ବହି ପ୍ରକାଶ ପାଉଥାଉ ଆଉ ଏମିତି ଆପଣଙ୍କର ଧାରା ବିବରଣୀ ଜାରି ରହିଥାଉ, ସମୟ ଏମିତି ଆପଣଙ୍କୁ ଠିକ୍ ବାଟରେ ଠିକ୍ ମାର୍ଗରେ ନେଇ ଚାଲିଥାଉ। ଧନ୍ୟବାଦ, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆଉ ମୋତେ ଖାଇକି ଗଲାବେଳେ ଖାଇବାକୁ ଦେବେ। ଗୁଡ଼ି ମ୍ୟାଡ଼ାମ ବର୍ତ୍ତମାନ ମିସେସ୍ କଳିଙ୍ଗ ସୁନ୍ଦରୀ
ନିଶ୍ଚୟ।
ଆୱାର୍ଡ଼ ପାଇଛନ୍ତି।
ନିଶ୍ଚୟ ନିଶ୍ଚୟ।
ହଁ, ସେ ମୁକୁଟଟା କ'ଣ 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 ମିଳିଛି ଆମକୁ ସେଗୁଡ଼ାକ ଦରକାର ନାହିଁ, କିନ୍ତୁ ଆମକୁ ମିଠା ଟିକେ ଖୁଆଇକି ଛାଡ଼ିବେ।
ମିଠା ଟିକେ,
ଆଉ।
ମିଠା ଖୋଇକି ଛାଡ଼ିବେ।
ନିଶ୍ଚୟ ନିଶ୍ଚୟ।
ସୋ ଆରମ୍ଭ ହେଲା ଗୋଲାପ ଫୁଲରୁ ଏବଂ କଥା ସରିଲା ମିଠା ପାଖରେ। ଏମିତି ହିଁ ଆପଣଙ୍କ ଜୀବନର ପ୍ରତ୍ୟେକଟି ସୋପାନ ଭିତରେ ଆପଣଙ୍କ ପାଦ ପଦ୍ମରେ ପୁଷ୍ପ ଝରିଯାଉ ଏବଂ ଆପଣଙ୍କ ଓଠରେ ସବୁବେଳେ ମିଠା କଥା ଝରୁଥାଉ।
ଆଉ ସେ କଣ୍ଟା ଯଦି ବି ଆସୁଛି, ତାହେଲେ ସେ କଣ୍ଟାକୁ ନିଜେ ନିଜେ ନିଜ ରାସ୍ତାରୁ କାଢ଼ି ନିଅନ୍ତୁ ଏବଂ ନିଜ ରାସ୍ତାକୁ ନିଜେ ତିଆରି କରନ୍ତୁ। ଆଉ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କାଳେ କି ଆପଣଙ୍କର ପସନ୍ଦର ଏମିତି କୌଣସି ଆର୍ଟିଷ୍ଟ ଆସି ପହଞ୍ଚି ଯାଉଥିବେ, ତେଣୁକରି ଜମା ମିସ୍ କରିବେନି।